ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବಂ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବଳଙ୍କାର ଜଗତମନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାମ ସାରମି ସଂଶୋଜନ ପ୍ରଭୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥ ସର୍ବଲୋକୈକନାଥं। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ପ୍ରାତଃ ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସରେ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି। କାରଣ ଆଜିର ଦିବସଟି ହେଉଛି ପ୍ରତ୍ୟେକ ହିନ୍ଦୁ ନାରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଜିର ଦିବସକୁ ସମସ୍ତ ମାଆମାନେ ହିଁ ଅତ୍ୟନ୍ତ ନିଷ୍ଠାର ସହିତ ଏ ବ୍ରତକୁ ପାଳନ କରନ୍ତି, ସାବିତ୍ରୀ ବ୍ରତ। ଏ ସାବିତ୍ରୀ ବ୍ରତର ମାହାତ୍ମ୍ୟ, ସାବିତ୍ରୀ ବ୍ରତର ପୁଣ୍ୟତା, ସାବିତ୍ରୀ ବ୍ରତର ଧାର୍ମିକ ଭାବନା ସବୁକିଛି ରହିଛି। ଆଉ ପ୍ରତ୍ୟେକଙ୍କ ମନ ଭିତରେ ଆଜି ଜଣେ ପ୍ରତିବ୍ରତା ନାରୀର ନିଜର ଦୃଢ଼ ଇଚ୍ଛାଶକ୍ତି ଏବଂ ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ ହିଁ ଆଜିର ଦିନରେ ସେ ଜାଗ୍ରତ କରିଥାଏ ବା ସୃଷ୍ଟି ହେଇଥାଏ। ତେଣୁ ସିଏ ତ ଅନେକ ସାବିତ୍ରୀ ବ୍ରତକୁ ନେଇ ଅନେକ କଥା ଅଛି, କିନ୍ତୁ ଆମେ ଏ ମୁହୂର୍ତ୍ତରେ ପହଞ୍ଚିଛେ ଭକ୍ତଙ୍କ ସହିତ ଅନୁଭୂତିର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ଆପଣ ମଧ୍ୟ ଆଜି ଏ ପବିତ୍ର ଦିବସରେ ଚାହିଁଛନ୍ତି ସିଂହଦ୍ୱାର ସମ୍ମୁଖରୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମର କିଛି ଅନୁଭବର କଥାକୁ ଶ୍ରବଣ କରିବେ। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ, ତାଙ୍କର ଅନୁଭୂତି ନେଇକି ଆସୁଛନ୍ତି। ଆସନ୍ତୁ ମ୍ୟାଡ଼ାମ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର ପ୍ରଥମେ କହିଲେ।
ମୋ ନାଁ ହେଉଛି ସୁଧାରାଣୀ ପାଢ଼ୀ ସାହୁ।
ସୁଧାରାଣୀ ପାଢ଼ୀ ସାହୁ।
ନାଇଁ, ସାହୁ, ସୁଧାରାଣୀ ସାହୁ।
କୋଉଠୁ ଆସିଛନ୍ତି?
ବିଶାଖାପାଟଣାରୁ ଆସିଛି।
ଆପଣ ଅନୁଭୂତି ଟିକେ କହିବେ, କିନ୍ତୁ ଭାରି ଇଚ୍ଛା ଅଛି।
ମୁଁ ଆସିବାକୁ ଏତେ ମୁଁ ଭାବିନଥିଲି, ସେମିତି ଭଗବାନ ମୋତେ ଏକା ଡାକିଲେ। ଆଉ ଟିକଟ ବି ମିଳୁନଥିଲା।
ଅନୁଭୂତିଟିଏ, ଯେତେବେଳେ ପୁରୀରେ ପହଞ୍ଚିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ପହଞ୍ଚିଛନ୍ତି, ଅନୁଭୂତିଟିଏ କହିବେ ଆମ ଭକ୍ତଙ୍କ ପାଇଁ। କ'ଣ ଜୀବନର ଗୋଟେ ଘଟଣା ଘଟିଛି, ପ୍ରଭୁ ଆଶୀର୍ବାଦ କରିଛନ୍ତି, କହିଲେ।
ନା, ମୁଁ ଏବେ ନା ମହାପ୍ରଭୁକା ମୁଁ ଜଣେଇଲି, ମୋ ଟିକଟ ମିଳିବ ନା ନାହିଁ, ମୁଁ ଯାଇପାରିବି ନା ନାହିଁ, ଭଗବାନ ତମେ ଡାକିଲେ ଏକା ମୁଁ ଯାଇପାରିବି ବୋଲିକି ଜଣେଇଲି ସେ ଫଟୋକୁ। ତାପରେ ଟିକଟ ଖବର ଆସିଲା, ଶୁଣିଲି।
କେତେ ବର୍ଷ ପୁରୀକୁ ଆସିନାହାନ୍ତି?
ଏବେ 3-4 ବର୍ଷ ହେଲା ଆସିନି, ହେଇଗଲାଣି। ମୋ ଝିଅ ଛୋଟ ଥିଲା, ବର୍ଷେ ହେଇଥିଲା ସେତେବେଳେ ଆସିଥିଲି। ଏବେ ଆହୁରି 5-6 ବର୍ଷକୁ ଆସିଲି।
5 ବର୍ଷ ପରେ ଆସୁଛନ୍ତି। କ୍ଷେତ୍ରକୁ ଆସିବାକୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ଭିତରେ ଗୋଟିଏ ଇଚ୍ଛା, ଆଗ୍ରହ ଆସେ।
ହଁ, ଆଗ୍ରହ ଅଛି। ଏବେ ମଧ୍ୟ ଭଲ ଲାଗୁଛି। ଆସିଲା ଦିନଠୁ ଦର୍ଶନ ଜଗନ୍ନାଥର ମିଳୁଛି, ଭଲରେ ମିଳୁଛି। ଆଉ ସାବିତ୍ରୀ ବ୍ରତ ମଧ୍ୟ ମୁଁ ଏଠି କରିବି ବୋଲି ଭାବିନଥିଲି, ଏଠିକା ଦୟା ହେବାରୁ ଏଠି କଲି।
ପ୍ରତିବର୍ଷ ସାବିତ୍ରୀ ଘରେ କରନ୍ତି?
ଘରେ କରୁଥିଲି। ଆଜି ମୁଁ ଏଠି କଲି ବୋଲି ଭାବିନଥିଲି, ମୋର ଭାଗ୍ୟ ଅଛି ବୋଲିକି ମୁଁ ଆସିଲି, ତୀର୍ଥରେ କଲି।
ଆଚ୍ଛା, ସାବିତ୍ରୀ ବ୍ରତକୁ କେମିତି କରନ୍ତି ଆପଣ, କେମିତି ପାଳନ କରନ୍ତି?
ଆଉ ଦିନ ଯାକ ଉପାସ, ଫଳାହାର କରିକିରି ସେତିକା, ଆଉ କିଛି ନାହିଁ। ଆଉ ହଜବେଣ୍ଡକୁ, ଶାଶୁକୁ, ଶ୍ୱଶୁରକୁ, ବଡ଼ ସାନମାନଙ୍କୁ, ବଡ଼ମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ ପାଇକିରି ସେଟା ଆଗା ପୂଜା ସରିଲେ।
ସାବିତ୍ରୀ ବ୍ରତ କାହିଁକି କରନ୍ତି?
ସାବିତ୍ରୀ ବ୍ରତ କାହିଁକି କରନ୍ତି ବୋଲେ, ଯମଦ୍ୱାର ତାଙ୍କୁ ଇଏ ଦେଇଥିଲେ ନା, କଥା ଦେଇଥିଲେ ତାଙ୍କୁ ସାବିତ୍ରୀକୁ, ସେଇଥିପାଇଁ ତାଙ୍କେ ସେଇଟା ପାଇଁ ସାବିତ୍ରୀ ବ୍ରତ କରାହଉଛି।
ସ୍ୱାମୀଙ୍କ ପାଇଁ, ପିଲାମାନଙ୍କ ମଙ୍ଗଳ ପାଇଁ, ସ୍ୱାମୀଙ୍କ ମଙ୍ଗଳ ପାଇଁ, ପରିବାରର ମଙ୍ଗଳ ପାଇଁ ଗୋଟେ ଇଏ ବ୍ରତ ଆପଣମାନେ କରନ୍ତି ନାଇଁ? ଆପଣ ଘରେ ଯେତେବେଳେ କରୁଥିଲେ ବ୍ରତକୁ, ଏଇ ସାବିତ୍ରୀ ବ୍ରତକୁ, ଆଜି ସେ ସୁଯୋଗ ମହାପ୍ରଭୁ ତାଙ୍କ କ୍ଷେତ୍ରରେ ଦେଇଛନ୍ତି, କେମିତି କରିବେ, ପାଳନ କରିବେ ବୋଲି ଚିନ୍ତା କରୁଛନ୍ତି?
ସେମିତିକା ଭଲରେ କେମିତି ପାଳିବି ବୋଲିକା ଆଶା କରୁଛି ଦିନ ଯାକରେ।
ଭଲରେ ଭଲରେ ପାଳିବେ। ହଁ, ଅବଶ୍ୟ ମହାପ୍ରସାଦ ସେବା କରି ଏ ସୁଯୋଗ ପାଇବେ, ମହାପ୍ରସାଦ ସେବା କରି ବ୍ରତ ପାଳନ କରିବେ। କିନ୍ତୁ ଜୀବନର ଗୋଟିଏ ଏମିତି ଗୋଟେ ଘଟଣା ଆସିଥିବ, ଆପଣଙ୍କର ଅସୁବିଧା ହେଇଥିବ, ବିପଦ ଆସିଥିବ, ମହାପ୍ରଭୁ ଆପଣଙ୍କୁ କୃପା କରିଛନ୍ତି। ସେ ଦିନ ଗୋଟେ କ'ଣ କହିଲେ, ଗୋଟେ ଘଟଣା ଘଟିଥିବ।
ନାଇଁ, କିଛି ଘଟିନି। ଜଗନ୍ନାଥ ଆମକୁ ସବୁବେଳେ ଭଲ, ଭଗବାନଙ୍କୁ ଡାକିଲେ ଆମକୁ ଟିକେ କଷ୍ଟରୁ ବିପଦରୁ ଖଣ୍ଡନ କରୁଛନ୍ତି ଆମକୁ। କିଛି ଆମକୁ ଅସୁବିଧା
କଷ୍ଟ ବିପଦରୁ ତ ପଡ଼ିନି, ଖଣ୍ଡନ କ'ଣ କଲେ?
ଖଣ୍ଡନ ଆମ ଶାଶୁର ବି ଦେହ ଖରାପ ହେଲା, ଭଗବାନଙ୍କୁ ଡାକିଲେ ଏକା ଆମକୁ ମୋ ଶାଶୁର ବି ଦେହ ଖରାପ ଭଲ କଲେ। ମୋର ଭଗବାନ ଉପରେ ବହୁତ ବିଶ୍ୱାସ।
ସେଇ ଗୋଟିଏ ଅନୁଭୂତି ଆପଣଙ୍କର ଅଛି ଯେଉଁ ଶାଶୁଙ୍କ କଥା କହୁଛନ୍ତି, କ'ଣ ହେଇଥିଲା ଯେ ଆପଣ ଏତେ ଭୟଭୀତ ବିଚଳିତ ହେଲେ?
ଭଗବାନ ଉପରେ ବିଶ୍ୱାସ ମତେ, ମୋ ଭଗବାନ ଉପରେ ମୁଁ ଯେତେବେଳେ ଦୁଃଖ ପଡ଼ିଲେ ବି ମୁଁ ଭଗବାନଙ୍କା ଜଣାଉଛି।
ଶାଶୁଙ୍କର କ'ଣ ହେଇଥିଲା?
ଶାଶୁର ଗୋଡ଼ ଭାଙ୍ଗି ଯାଇଥିଲା, ହାତ ଭାଙ୍ଗି ଯାଇଛି ତାଙ୍କର, ଦୁଇଟା ହାତ ଭାଙ୍ଗି ଯାଇଛି, ଗୋଡ଼ ଗୋଟେ ଭାଙ୍ଗି ଯାଇଛି। ସେମିତିରେ ମଧ୍ୟ ମୁଁ କଷ୍ଟ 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 ପାଇକିରି ମଧ୍ୟ ମୋ ଶାଶୁ ଘରେ ଅଛି। ମୋ ହଜବେଣ୍ଡ ମଧ୍ୟ।
ମୁଁ କହିସାରେ, ଶାଶୁର ହାତ ଗୋଡ଼ ଭାଙ୍ଗିଲା କେମିତି?
ତାଙ୍କେ ବୃନ୍ଦାବନ ଯାଉଥିଲେ, ମଙ୍କି ଗୋଟେ ସେ ଚଷମା ଝିକି ଦେଲେ କିନି ତାଙ୍କେ ପଡ଼ିକିରି ହାତ ଭାଙ୍ଗିଗଲା। ଆଉ ଏବେ ନା ଘରେ ଦୋକାନରେ ପଡ଼ିକିରି ତାଙ୍କେ ସ୍ଲାବ୍ ଉପରୁ ହୁଲା ବେଳକୁ ଗୋଡ଼ ଭାଙ୍ଗିଗଲା। ଆଉ ଗୋଟେ ଥର ଯେ ହାଇଦ୍ରାବାଦରେ ପୁଅ ସାଙ୍ଗେ ଏମିତି ଚାଲୁଥିଲେ, ଦୌଡ଼ି ଗୋଟେ ଝୁଣ୍ଟେ ହେଇକିରି ପଡ଼ିଗଲେ। ତାଙ୍କର 3ଟା ରାଡ୍ ଲାଗିଛି ଶାଶୁର। ସେ କଷ୍ଟରେ ମୁଁ ଏକା ଏବେ ସବୁ ଘର ସବୁ କାମ ଧାମ ସବୁ ମୁଁ ଶାଶୁର ଇଏରେ ଏକା ଚଳୁଛି ଏବେ ସବୁ।
ଯେତେବେଳେ ଶାଶୁଙ୍କର ଏ ପ୍ରକାର ଦୁର୍ଘଟଣା ଘଟିଲା, ଆପଣ ସେବା କରିବାର ସୁଯୋଗ ପାଇଛନ୍ତି?
ହଁ, ସେବା କରିବାକୁ ପାଇଛି ସୁଯୋଗ।
ଆପଣ ତ ସେ ସୁଯୋଗ ମହାପ୍ରଭୁ ଦେଇଛନ୍ତି, ଶାଶୁଙ୍କର ଶ୍ୱଶୁରଙ୍କର ସେବା ତ ନିହାତି କରିବା କଥା।
ହଜବେଣ୍ଡ ବି ଟିକେ ଇନୋସେଣ୍ଟ ଟିକେ ହେଲେ ବି ତାଙ୍କୁ ବିଶ୍ୱାସ ନାହିଁ। ହେଲେ ମୁଁ ତାଙ୍କୁ ଟାଣିକିରି ଆଣିଲି କା ଯିବା କା ତୀର୍ଥ ଯାଇକିରି ଆସିବା, ପିଲାମାନଙ୍କୁ ଧରିକିରି। ପିଲାମାନଙ୍କୁ ମୋର ଆଣିଛି, ପିଲାମାନେ ଛୁଆ ଦୁଇଟା ଆସିଛନ୍ତି, ଆଉ ପିଲାମାନେ ମୋ ହଜବେଣ୍ଡ ବି ଆସିଛନ୍ତି। ତାଙ୍କେ ଟିକେ ବିଶ୍ୱାସ ନାହିଁ, ମୁଁ କା ଟିକେ ଆସିବାକୁ ଟିକେ ମନ୍ଦିରକୁ ଇଚ୍ଛା ବେଶୀ ମୋତେ।
ତାଙ୍କେ ବିଶ୍ୱାସ କରିବେ, କାହିଁ ନ କରିବେ? ଆପଣ ଯେହେତୁ ଅଛନ୍ତି, ତାଙ୍କ ମନରେ ସବୁଦିନ ଜଗନ୍ନାଥଙ୍କ ବିଷୟ କହିଲେ, ଜୟ ଜଗନ୍ନାଥ ଟିଭି ଦେଖିବାକୁ କହିଲେ ମନକୁ ବିଶ୍ୱାସ ଆସିବ।
ହଉ।
ଦେଖନ୍ତି ଆପଣ ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ହଁ, ଦେଖନ୍ତୁ, ଦେଖୁଛି ମୁଁ ସବୁବେଳେ ୟୁଟ୍ୟୁବ ଦେଖିଥାଉଛି, ଜୟ ଜଗନ୍ନାଥ ଦେଖିଥାଉଛି, ଭଲ ଲାଗୁଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଅନୁଭୂତିର କଥାକୁ ଆଗକୁ ନେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଟିକେ କୁହନ୍ତୁ।
ସୌଭାଗ୍ୟ ବାରିକ, ମୁଁ ଭଦ୍ରକରୁ ଆସିଛି। ଆଜି ମୋର ଜନ୍ମଦିନ।
ହଉ, ଶୁଭେଚ୍ଛା।
ପ୍ରତିବର୍ଷ।
ନିଶ୍ଚିତ ଭାବରେ ସୌଭାଗ୍ୟ ନା। ପ୍ରଭୁ ଆପଣଙ୍କୁ କୃପା କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଜନ୍ମଦିନରେ ଆସି ତାଙ୍କୁ ଦର୍ଶନ କରିବାର କୃପା ବି ମଧ୍ୟ ସିଏ। ଯିବା ଅନୁଭୂତି, ଆମର ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଅନୁଭୂତିର କାର୍ଯ୍ୟକ୍ରମ।
ସବୁବେଳେ ଆମ ଘରେ ଜୟ ଜଗନ୍ନାଥ।
ନିଜର ଆଜି ଅନୁଭୂତି ଟିକେ କହିଲେ।
ପ୍ରତିବର୍ଷ ମୁଁ ଆସେ, ଦର୍ଶନ କରିବା ପାଇଁ ଚେଷ୍ଟା କରେ, ଭଗବାନଙ୍କୁ ଟିକେ ପାଖରୁ ଦେଖିବା ପାଇଁ ସବୁବେଳେ ଚେଷ୍ଟା କରେ। କିନ୍ତୁ ଏଇ ଯେଉଁ ଭିଡ଼ରେ ଦୂରରୁ ଠିକ୍ରେ ଦେଖିପାରେନି, ସବୁବେଳେ ମନ ଦୁଃଖରେ ଫେରିକି ଯାଏ। କିନ୍ତୁ ଆଜି ସକାଳୁ ରାତି 4ଟାରୁ ଆସିକି ଦର୍ଶନ ପୁରା ଭଲସେ, ପୁରା ପାଖରୁ, ପୁରା ପାଖ ଗେଟ୍ଟା ଖୋଲିଦେଲେ, ପୁରା ପାଖରୁ ଆଜି ଭଲସେ ଦର୍ଶନ ହେଇପାରୁଛି ଭଗବାନ।
ଯେହେତୁ ଜନ୍ମଦିନ, ପ୍ରଭୁ କହିଲେ ଟିକେ ଭଲରେ ଦର୍ଶନ କରୁ, ଏବେ କୃପା ଯିବା। ଆପଣଙ୍କର ଜୀବନ ଏ କାର୍ଯ୍ୟକ୍ରମ ଦେଖନ୍ତି ବୋଲି କହିଲେ। ଭକ୍ତମାନେ ଯେଉଁ ଜୀବନର, ସମସ୍ତଙ୍କର ଜୀବନର ଗୋଟେ ଘଟଣା ଘଟିଥାଏ, ଦୁର୍ଘଟଣା ହଉ ଘଟଣା ହଉ, ୟାକୁ ନେଇକି ସେ ପ୍ରଭୁଙ୍କୁ ଡାକିଥାନ୍ତି, କୃପା ପାଇଥାନ୍ତି। ଆପଣ ସେମିତି ଜୀବନର ଗୋଟେ ମୁହୂର୍ତ୍ତ ଆସିଛି, ସେ ମୁହୂର୍ତ୍ତ ଖରାପ ସମୟ, ଖରାପ ମୁହୂର୍ତ୍ତ, ପ୍ରଭୁ ଆଶୀର୍ବାଦ କରିଛନ୍ତି କହିଲେ।
ମୁଁ ତ ପିଲାଦିନରୁ ଭଗବାନଙ୍କୁ ସବୁବେଳେ ମାନି ଆସିଅଛି, କିନ୍ତୁ ଆମ ଘରେ ମୋ ମା ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। ଭଗବାନଙ୍କ ଉପରେ ବହୁତ ବିଶ୍ୱାସ ଆମର। ଆଜି ଯାଏ ସେମିତି କିଛି ମାନେ ଜୀବନରେ ମୋର ଦିଦି ଜଣେ ହେଉଛି କ୍ୟାନ୍ସରରେ ପୀଡ଼ିତ ଥିଲେ, ସେ ହେଉଛି ମରିଗଲେ। ତାଙ୍କୁ ମାନେ ହରେଇକି ଧୈର୍ଯ୍ୟ ହରା ନ ହୋଇ କେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଆଗକୁ ବଢ଼ିଯିବା ପାଇଁକା ସେ ସେମିତି ଶକ୍ତି ଯୋଗେଇ ଚାଲି ଆସିଛନ୍ତି।
ନିଜର ଭଉଣୀ? ଦିଦି ଯୋଉ ବଡ଼?
ଆଜ୍ଞା, ମା ଆସିଥିଲେ ଗଲା ବର୍ଷ, କହିକି ଯାଇଥିଲେ ଆପଣଙ୍କୁ।
କଣ? ଆପଣ ଆଜି ଆସିଛନ୍ତି।
ଆଜ୍ଞା।
ଯୋଉ ଦିଦିଙ୍କ କଥା ଅନୁଭୂତି ଟିକେ କହିଲେ।
ଆଜ୍ଞା, ସେ ହେଉଛି ମାନେ 2 ବର୍ଷ ହେଇଗଲା, ମା ତାଙ୍କୁ ନେଇକି ଯାଇଥିଲେ ହେଉଛି ବମ୍ବେ। ବମ୍ବେରେ ଯେଉଁ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ କରିକି ଆଣିଲେ। ଆସିକି ତାପରେ ଭଲସେ ଭଗବାନଙ୍କ କୃପାରୁ 2 ବର୍ଷ ଭଲସେ ବିତିଲା। ଆଉ ବେଶୀ କିଛି ଅସୁବିଧା ନ ହେଇ ସେ ଭଗବାନଙ୍କ ପାଖରେ ଲୀନ ହେଇଗଲେ।
ପ୍ରକୃତରେ ଦୁଃଖଦ ସମୟ ଭିତରେ ଆପଣ ସବୁ ଭାଙ୍ଗି ପଡ଼ିଥିଲେ ପରିବାର ଲୋକ, କିନ୍ତୁ ଯାହାର ବିଧିର ବିଧାନ, ଯେତିକି ଦିନ ଯିଏ ରହିବ। ଏ ଭିତରେ ଯେତେବେଳେ ଦିଦିଙ୍କର ଦେହାନ୍ତ ହେଲା, ଆପଣ କ'ଣ ଚିନ୍ତା କଲେ?
କେମିତି ମାଙ୍କୁ ଧୈର୍ଯ୍ୟହରା ନ ହେଇ ତାଙ୍କୁ ଶାନ୍ତିରେ ସହ ଆଗକୁ କେମିତି ନେଇକି ଯିବି, ସେଇ କଥା ଭଗବାନଙ୍କ ସହିତ ମନରେ ଭାବିକିନା ଆଗକୁ ଚାଲିଛୁ।
ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ହେଉଛି ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇକି ଶିକ୍ଷକତା ବୃତ୍ତି ପାଇଁକା ଟ୍ରେନିଂ ନେଉଛି।
ଶିକ୍ଷକତା ପାଇଁକି ତାଲିମ ନେବାକୁ ପଡ଼ିବ, ତାପରେ ଶିକ୍ଷକତା କରିବେ। ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଶିକ୍ଷାଦାନ କରିବେ, ପଢ଼େଇବା। ଏ ଶିକ୍ଷାଦାନ ପ୍ରତି କାହିଁକି ଏତେ ଆପଣଙ୍କର ସ୍ପୃହା ଆଗ୍ରହ ଆସିଲା?
ମାନେ ଏଇଟା ଗୋଟେ ଏମିତି ପ୍ରଫେସନ୍, ମାନେ ସବୁ ପିଲାମାନଙ୍କ ସହିତ ମିଶି ହେବ, ପିଲାମାନଙ୍କ ସହିତ ତାଙ୍କ ଗାର୍ଡ଼ିଆନ୍ ମାନଙ୍କ ସହିତ ବି ମିଶି ହେବ। ଆଉ ଏଇଟା ଗୋଟେ ଏମିତି ପ୍ରଫେସନ୍ କି ସବୁ ପ୍ରକାର ପ୍ରଫେସନ୍କୁ କ୍ରିଏଟ୍ କରିଥାଏ, ଆଉ ପିଲାମାନଙ୍କ ସହ ମିଶିବାରେ ଭଲ ଲାଗିଥାଏ।
ଆଗରୁ ଆପଣ ପିଲାମାନଙ୍କୁ ପଢ଼ଉଛନ୍ତି?
ଏବେ ବି ପଢ଼ଉଛି। ଆଗରୁ ଟ୍ରେନିଂ ନେବା ପିରିୟଡ଼ରେ ବି ଟ୍ୟୁସନ୍ ଚାଲିଥିଲା। ଏବେ ଟ୍ରେନିଂ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ପୋଷ୍ଟକୁ ପୋଷ୍ଟ ବାହାରିବାର ଅପେକ୍ଷାରେ ଅଛି। ଆଉ ଏବେ ବି ଟ୍ୟୁସନ୍ କୋଚିଂ ଚାଲିଛି, ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ରେ ଅଛି।
ପ୍ରକୃତରେ ଶିକ୍ଷାଦାନ ହେଉଛି ସବୁଠୁ ବଡ଼ ଶ୍ରେଷ୍ଠ ଦାନ। ଜଣକୁ ଶିକ୍ଷିତ କରିବା, ସଂସ୍କାର କରିବା। ଆଗ ଶିକ୍ଷା ଦେବା ନା ଆଗ ସଂସ୍କାର କରିବା?
ଆଗେ ସଂସ୍କାର। ସଂସ୍କାର ପାଇଲେ ସେ ଆପେ ଆପେ ଶିକ୍ଷା ପାଇଯିବେ। ବିନା ସଂସ୍କାରରେ ଆଗକୁ ଯାଇହେବନି, ବିନା ଶିକ୍ଷାରେ ବି ଆଗକୁ ଯାଇହେବନି। ଜଣେ ଶିକ୍ଷିତ ବ୍ୟକ୍ତି ତାଙ୍କର ଚିନ୍ତାଧାରା ଆଉ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କର ଚିନ୍ତାଧାରା ଭିତରେ ନିଶ୍ଚିତ ଫରକ ଆସିଥାଏ। ମନରେ ମାନେ ଚିନ୍ତା ଭାବନାର ହିଁ ଡିଫରେନ୍ସ ଥାଏ। ସେଇଟା ସମସ୍ତଙ୍କ ମନରେ ଆଣିବାର ଦରକାର, କେମିତି ଭଲ ଭାବନା ଆସିପାରିବ, ସଦ୍ଭାବନା ଆସିପାରିବ।
ଶିକ୍ଷାର ପ୍ରଭାବ ସହିତ ସଂସ୍କାରର ପ୍ରଭାବ ମଧ୍ୟ ରହିଥାଏ।
ଦୁଇଟାଙ୍କ ମାନେ ଗୋଟେ ମୁଦ୍ରାର ଦି ପାର୍ଶ୍ୱ ପରିକା।
ଯଦି ଶିକ୍ଷା ଥିବ, ସଂସ୍କାର ନଥିବ,
ସଂସ୍କାର ଆପେ ନା, ସେମିତି ହେଲେ ହେଇପାରିବନି। ଶିକ୍ଷା ଥାଇକି ବି ବହୁତ ମାନେ ଅଶିକ୍ଷିତ କାମ କରି ଲିପ୍ତ ରହିଲେ ସେଇଟା କୌଣସି ପ୍ରକାର ଫଳପ୍ରଦ। ବହୁତ ଶିକ୍ଷା, ବହୁତ ଶିକ୍ଷିତ ବ୍ୟକ୍ତି ଅଛନ୍ତି, କିନ୍ତୁ ଯଦି ସମ୍ମାନ ନ ଦେବେ, ବଡ଼ମାନଙ୍କୁ ସଂସ୍କାର ନ ଦେଖେଇବେ, ତାହେଲେ ସେ ଶିକ୍ଷାର କିଛି ଫଳପ୍ରଦ ନାହିଁ, ସେ ଶିକ୍ଷାର କିଛି ମାନେ ହିଁ ନାହିଁ।
କିନ୍ତୁ ବିଦ୍ୟା ଆହରଣ ଏବଂ ଶିକ୍ଷାର ଗୋଟେ ନିଶ୍ଚିତ ସୁପ୍ରଭାବ ରହିଛି।
ଆଜ୍ଞା, ନିହାତି। ଶିକ୍ଷା ବିନା କିଛି ସମ୍ଭବ ନୁହଁ। ବିନା ଶିକ୍ଷାରେ ଆଗକୁ ଯିବା ଅସମ୍ଭବ।
ଆଉ ଆପଣଙ୍କର ଚିନ୍ତାଧାରା ରହିଛି ଯେ ଶିକ୍ଷାଦାନ କ୍ଷେତ୍ରରେ ଆସିବେ, ମହାପ୍ରଭୁ କୃପା କରନ୍ତୁ। ଆପଣ କେତେ ଥର ପୁରୀ ଆସିଲେଣି?
ଏଇଟା ତ ଜନ୍ମଦିନକୁ ଲଗେଇକି ମୁଁ 3 ବର୍ଷ ହେଲା କଣ୍ଟିନ୍ୟୁ ଆସୁଛି। ବାକି ମଝିରେ ମଝିରେ ଯେତେବେଳେ ବି ଭଗବାନଙ୍କର ଡୋରି ନ ଲାଗିଲେ ତ ଏଠିକି କେହି ଆସିପାରିବେନି। ଯେବେ ବି ଭଗବାନଙ୍କ ଡୋରି ଲାଗେ, ମଝିରେ ମଝିରେ ଆସୁ।
ସମସ୍ତେ କୁହନ୍ତି ଡୋରି, ତାର ପ୍ରଭାବ ନିଶ୍ଚିତ ରହିଛି। ଡୋରି, ଡୋରି ଆପଣ କାହାକୁ କହୁଛନ୍ତି?
ନିଶ୍ଚିତ। ମୁଁ କହୁଛି ଏଇଆ କି ସମସ୍ତଙ୍କ ପାଖରେ ସବୁ କିଛି ଥାଇକି ବି ଚାହିଁଲେ ସେମାନେ ଆସିପାରନ୍ତିନି। ଏମିତି ସମୟ ପଡ଼େ, କୁଆଡ଼ୁ କିଛି ନଥିବ, ହଠାତ୍ ପାଇଁ ବସିଥିବୁ, ମନ ହବ। ମୁଁ ଥରେ ଏଇଠିକି ଆସିଥିଲି, ଭୁବନେଶ୍ୱର ଆସିଥିଲି ପରୀକ୍ଷା ଦେବା ପାଇଁକା। ଘରେ କହିନଥିଲି। ଘରେ କହିଲି କି ହେଉଛି ମୁଁ ସାଙ୍ଗ ଘରେ ରହିଯିବି କହିକି ସେ ରାତିରେ ମୁଁ ବସ୍ ଧରିକି ପଳେଇ ଆସିଥିଲି ଜଗନ୍ନାଥ। ଦେଖ, ସେତେବେଳେ ମୋର ଇଚ୍ଛା ହିଁ, ମାନେ ମୁଁ ଆସିଥିଲି ଏକ୍ଜାମ୍ ଦେବା ପାଇଁକା, କିନ୍ତୁ ଭଗବାନଙ୍କ ଡାକରା ଆସିଗଲା କି ଆସ, ମୋତେ ଦେଖା କରିକିନା ଯିବୁ। ଆସିକି ରାତିରେ ଦର୍ଶନ କରିକି ସକାଳୁ ପୁଣି ଆଉ ଥରେ ଘରେ ଯାଇକି ପହଞ୍ଚିଲି। ତାହେଲେ ବିନା ଡୋରିରେ ଆସିବା ଅସମ୍ଭବ। ଭଗବାନଙ୍କ ବିନା ଡାକରାରେ ଯେତେ ଯାହା ଥିଲେ ବି ସେ ଆସିକି ଦର୍ଶନ କରିପାରିବେ ନାହିଁ। ଏଇଟା ହେଉଛି ଭଗବାନଙ୍କ ଡୋରିର ମହତ୍ଵ।
ପ୍ରକୃତରେ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ, ଆପଣ ଜାଣି ଆମେ କହୁଛେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ, କାହାକୁ କହିବେ?
ଆଜ୍ଞା, ଆତ୍ମବିଶ୍ୱାସ ରଖନ୍ତୁ। ବେଶୀ ଓଭର କନଫିଡେନ୍ସ ହେବା ବି ଠିକ୍ ନୁହଁ, ଆଉ ଆତ୍ମବିଶ୍ୱାସ ଭାଙ୍ଗିଦେବା ବି ଠିକ୍ ନୁହଁ। ବହୁତ ପରିସ୍ଥିତି ଏମିତି ଆସିବ ଜୀବନରେ, ନିଜକୁ ଯଦି ଆତ୍ମବିଶ୍ୱାସ ଯଦି ହରାଇ ଦେବ, ଆଗକୁ ଯାଇପାରିବନି। ଆଉ ଯଦି ଦୃଢ଼ ଆତ୍ମବିଶ୍ୱାସ ରଖିବ, ତାହେଲେ ମାନେ ସଫଳତା ପାଇବା ବି କଷ୍ଟକର ହେଇଯାଇଥାଇପାରେ। ସେଥିପାଇଁ ମୁଁ ସବୁବେଳେ ପ୍ରିଫରେନ୍ସ ଦେବି ଆତ୍ମବିଶ୍ୱାସକୁ। ନିଜର ଆତ୍ମବିଶ୍ୱାସ ସବୁବେଳେ ବଳବତ୍ତର ରଖ।
ପ୍ରକୃତରେ ବିଶ୍ୱାସ, ଦୃଢ଼ ବିଶ୍ୱାସ, ଆତ୍ମବିଶ୍ୱାସ। ଆତ୍ମବିଶ୍ୱାସକୁ ଆପଣ କହୁଛନ୍ତି ଦୃଢ଼ ବଳବତ୍ତ ରଖିବା ପାଇଁ କି। ଆଉ ଗୋଟେ ଅଛି ଅତୁଟ ବିଶ୍ୱାସ, କେମିତି ରହିବ?
ଅତୁଟ ବିଶ୍ୱାସ ସେଇଟା ଭଗବାନଙ୍କ ସହିତ ମୁଁ ଭାବିବି ସମ୍ପର୍କ। ଭଗବାନଙ୍କ ଭାବନା, ମାନେ ଲୋକଙ୍କ ମନରେ ଯେଉଁଟା ରହିଛି କି ଅତୁଟ ବିଶ୍ୱାସ ଭଗବାନଙ୍କ ଉପରେ ଅଛି କି ଏଇଟା ମୁଁ ଭଗବାନଙ୍କୁ କହିଛି ମାନେ ଏଇଟା ହିଁ ମୋର ହବ, ସେଇଟା ହେଉଛି ଭଗବାନଙ୍କ ସହିତ ଅତୁଟ ବିଶ୍ୱାସର ସମ୍ପର୍କ। ଭକ୍ତ ଆଉ ଭଗବାନଙ୍କର ଏଇଟା ସମ୍ପର୍କ ମୁଁ ଭାବିବି।
ପ୍ରକୃତରେ ବିଶ୍ୱାସ, ଆତ୍ମବିଶ୍ୱାସ, ଦୃଢ଼ ବିଶ୍ୱାସ ସବୁ ଥାଉ ଆମ ପାଖରେ। ସବୁ ବିଶ୍ୱାସ ଆମ ପାଖରେ ଥିଲେ ଗୋଟିଏ ବିଶ୍ୱାସ ହେଉଛି ଅତୁଟ ବିଶ୍ୱାସ, ଯାହା ଭଗବାନ ସୃଷ୍ଟି କରନ୍ତି। ବିଶ୍ୱାସଟାକୁ ନ ତୁଟେଇବା ପାଇଁକି ଭଗବାନଙ୍କର କୃପା ଅତୁଟ ବିଶ୍ୱାସ ହେଇଥାଏ ନା କ'ଣ?
ଆଜ୍ଞା, ଭଗବାନଙ୍କର ହିଁ ଅତୁଟ ବିଶ୍ୱାସ। ଅତୁଟ ବିଶ୍ୱାସଟା ସବୁବେଳେ ଭଗବାନଙ୍କ ସହିତ ହିଁ ଜଡ଼ିତ।
ଆପଣ ଏସବୁ ଧାର୍ମିକ ଗ୍ରନ୍ଥ ଗୀତା ଭାଗବତ ପଢ଼ନ୍ତି?
ସମୟ ହେଇନାହିଁ, କିନ୍ତୁ ମନରେ ଅଛି ଆଗକୁ ମୁଁ ଭାଗବତ, ଗୀତା ଏସବୁ ଉପରେ ଧ୍ୟାନ ଦେବି।
ସମୟ ହେଇନାହିଁ ମାନେ ଏଇଠି ବୁଝିହେଲାନି।
ମାନେ ସମୟ ହେଇନାହିଁ ମାନେ ହେଉଛି ମାନେ ଏଇ ପାଠ ପଢ଼ା, ପଛପଟରେ ମା ଆସୁଛନ୍ତି, ହେଉଛି ପାଠ ପଢ଼ା ମାନେ ଚାକିରି ଏସବୁ ଧ୍ୟାନ ଉପରେ ଦେଇକି ଆଗକୁ ମାନେ ନିଜକୁ ସେଟଲ୍ କରିସାରିଲା ପରେ ଫ୍ରି ଟାଇମ୍ କାଢ଼ିକିନା ପଢ଼ାପଢ଼ିରେ ମାନେ ଧର୍ମଗ୍ରନ୍ଥ ଏସବୁରେ ଧ୍ୟାନ ଦେବା ପାଇଁ ମନ ରଖିଛି।
ଏ ପାଠ ସହିତ ଧାର୍ମିକ ପାଠ ଟିକେ ପଢ଼ିଲେ କ'ଣ ତ କିଛି କ୍ଷତି ନାହିଁ?
ହଁ, ହେଇପାରିବ, ସେମିତି କିଛି କ୍ଷତି ନାହିଁ, କିନ୍ତୁ ତାକୁ ପୁରା ଧ୍ୟାନ ଦେଇକିନା ସବୁ ଗୁଡ଼ାକ ଜାଣିବା ପାଇଁକା ହେଲେ ଧର ରାମାୟଣ ହଉ, ଭାଗବତ ହଉ, ତାକୁ ଟିକେ ମାନେ ପିସଫୁଲି ମେଣ୍ଟାଲି ଟିକେ ସେମିତି ଷ୍ଟେବଲ୍ ହେବାକୁ ପଡ଼ିବ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଆମ ଘରେ ଚାଲିଥାଏ। ଆଉ ହେଉଛି ମାନେ ଟିଭି କେହି ଥାଆନ୍ତୁ ନଥାନ୍ତୁ ଦେଖୁଥାନ୍ତି, ଆଉ ହେଉଛି ବନ୍ଦ କରାଯାଏନି, ଆମର ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥାଏ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ନିଅନ୍ତୁ ଆଜି, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ବଡ଼ଗଡ଼, ରାଜେନ୍ଦ୍ର ଡାକୁଆ, ବଡ଼ଗଡ଼ ଗ୍ରାମ।
ବଡ଼ଗଡ଼ ନା ବରଗଡ଼?
ବଡ଼ଗଡ଼ ଗ୍ରାମ, ଗଞ୍ଜାମ।
କ'ଣ ହେଲା ପ୍ରଭୁଙ୍କୁ ପାଇଲେ, ସେ ଆଶୀର୍ବାଦର ଦିନ ମନେ ରଖିଛନ୍ତି, କହିଲେ ଅନୁଭୂତି?
ଆଜ୍ଞା, ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି। ଜଗନ୍ନାଥଙ୍କର ରଥଯାତ୍ରା ଆମର ସେଇଠି ହୁଏ। ଯେହେତୁ ଜଗନ୍ନାଥଙ୍କୁ ମୁଁ ପାଖରେ ମାନେ ପାଇବା ପାଇଁ ଟିକେ, ମାନେ ତାଙ୍କୁ ଟିକେ ଧରିବା ପାଇଁ ଟିକେ ମୁଁ ଟିକେ ଇଚ୍ଛା ଥିଲା। ସେଥିପାଇଁ ବୋଲି ମୁଁ ଟିକେ ମାନେ ଏମିତି ଗୋଟେ ରାତି ଏମିତି ଭାବିଲି, ଖାଲି ଜଗନ୍ନାଥଙ୍କ ପାଖକୁ ଯାଆନ୍ତି କି, ତାଙ୍କୁ ଟିକେ କୁଣ୍ଢେଇକି ଧରନ୍ତି କି, ଏମିତି ସବୁ ଭାବିଲି। ହେଲେ ମୁଁ ସେଇଟା ତ ମୁଁ ଜାଣିନି କେମିତି ସେ ମହାପ୍ରଭୁ କ'ଣ କଲେ ଏମିତି ହେଲେ। ମୁଁ ଚତୁର୍ଥ କ୍ଲାସ୍ ପଢ଼ୁଥିଲି। ଯେହେତୁ ସେଇଠି ମାନେ ଏମିତି ଖାଇବା ଛୁଟି ହେଲା ଆମ ସ୍କୁଲରେ, ମୁଁ ସେ ଜଗନ୍ନାଥ ମନ୍ଦିର ଯାଇଥିଲୁ ଆମେ। ଏମିତି ମାନେ ସେତେବେଳକୁ ମହାପ୍ରଭୁ ଅନଶନ ଅଛନ୍ତି, ମାନେ ଜ୍ୱରରେ ପଡ଼ିଛନ୍ତି। ଆମର ସେଇଠି ପ୍ରତି ମାନେ ରଥଯାତ୍ରା ବେଳକୁ ଆମ ମହାପ୍ରଭୁଙ୍କୁ ଚିତ୍ର କରାଯାଏ। ସେ ମହା ସିଂହାସନରୁ ଓହ୍ଲେଇକି ମଝି ମନ୍ଦିରରେ ରଖିଦେଇଛନ୍ତି। ସେ ଆମେ ଯାଇଥିଲୁ ଦେଖିବା ପାଇଁ ଯାଇଥିଲୁ। ଯେହେତୁ ସେଇଠୁ ମାନେ ଚିତ୍ରକାଳ କରିକି ସେ ପଳେଇଥିଲା, କିନ୍ତୁ କେହି ସେଇଠି ନଥିଲେ। ମୁଁ ଦେଖିଲି ଏତେ ପ୍ରଭୁଙ୍କୁ ପାଖରେ ପାଇଲୁ। ମୋ ସାଙ୍ଗ ଆଉ ମୁଁ କି ଯାଇଥିଲୁ, ତାଙ୍କୁ ପ୍ରଭୁଙ୍କୁ କୁଣ୍ଢେଇକି ଧରିଥିଲୁ। ସେଇଟା ମୁଁ ଭାବିଲି ଯେ ମୁଁ ଚାହିଁଲି ମହାପ୍ରଭୁଙ୍କୁ ମୁଁ କୁଣ୍ଢେଇ ପାରିଲି।
ହଁ, ତାହା ବି ସତ୍ୟ। ପ୍ରଭୁଙ୍କର ପ୍ରତି ସେତିକି ସମର୍ପିତ ଅଛନ୍ତି, ଶ୍ରଦ୍ଧା ମଧ୍ୟ ଅଛି, ଭକ୍ତି ମଧ୍ୟ ଅଛି, ବିଶ୍ୱାସ ମଧ୍ୟ ଅଛି। ପ୍ରକୃତରେ ଠାକୁରଙ୍କ ପାଖକୁ ଆସି ଯଦି ବିଶ୍ୱାସ ଶ୍ରଦ୍ଧା ନଥିବ କିଛି ଲାଭ ନାହିଁ।
ତ ବହୁତ ବିଶ୍ୱାସ, ବହୁତ ମାନେ ନ କହିଲେ ବି ମାନେ ମୁଁ ଜାଣିପାରୁନି, କିନ୍ତୁ ପ୍ରଭୁଙ୍କ ଉପରେ ବହୁତ ମୋର ବିଶ୍ୱାସ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ନୀତି ଦେଖେ। ଆମର ସେଲୁନ୍ ଅଛି, ମୁଁ ସେଇଠି ଆମର ଲଗାଯାଏ, ସକାଳେ ଲଗାଯାଏ, ପୁରା 12ଟା ଘଣ୍ଟେ ପର୍ଯ୍ୟନ୍ତ ମୁଁ ଲଗାଏ। ଆଉ ଯେଉଁମାନେ ମାନେ କଷ୍ଟମର ଆସନ୍ତି, ଏମିତି କୁହନ୍ତି ଅଲଗା କ'ଣ ଗୀତ ଲଗାଅ, ତଥାପି ମୁଁ ସେ ଅଲଗା ଗୀତ ଆଡ଼େ ଧ୍ୟାନ ଦିଏନି। ଜୟ ଜଗନ୍ନାଥ ଟିଭି ଲାଗିଥିଲେ ମୁଁ ଅନ୍ୟ ଗୀତ କିଛି କରେନି।
ହଉ, ସେମିତି ପ୍ରଭୁଙ୍କ ସହିତ ଆତ୍ମୀୟତା ଥାଉ। ଜୟ ଜଗନ୍ନାଥ ଟିଭି ପାଖରେ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆଜିର କାର୍ଯ୍ୟକ୍ରମକୁ। ଅନୁଭୂତିର କଥା ହିଁ ତାଙ୍କରି ପାଖରେ ରହିଛି। ଆସନ୍ତୁ ମା, ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଗୀତା ଦେ। ଗୀତା ଦେ। ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାଲିଆପାଳରୁ ଆସିଛି।
ଆଚ୍ଛା, କୁହନ୍ତୁ ଆପଣଙ୍କର ଅନୁଭୂତି କଥା, କେମିତି କ'ଣ ପ୍ରଭୁଙ୍କୁ ପାଇଛନ୍ତି ଆଶୀର୍ବାଦ?
ପାଇଛି ମାନେ ପ୍ରଭୁଙ୍କୁ ସବୁବେଳେ ମାନେ ପ୍ରଭୁଙ୍କର କୃପା ତ କହିନେ ସରିବନି। ମୋ ମଝିରେ ଦେହ ଖରାପ ହେଇଯାଇଥିଲା, ଗୋଟେ ହାର୍ଟ ପେସେଣ୍ଟ, ମଝିରେ ବହୁତ ଜୋର ଦେହ ଖରାପ ହେଇଯାଇଥିଲା। ଆମେ ହାଇଦ୍ରାବାଦରୁ ରହୁ, ହାଇଦ୍ରାବାଦରୁ ରୁହେ, ଫ୍ୟାମିଲି ପୁରା ମିଶିକି ହାଇଦ୍ରାବାଦରୁ ରହୁ। ହାଇଦ୍ରାବାଦରେ ପୁଣି ଏଇଟା 15 ବର୍ଷ ହେଲା ମୋର ବିମାରୀଟା ଅଛି। ମଝିରେ ପୁଣି ଏତେ ଜୋର ସିରିୟସ୍ ହେଇଗଲି, ହସ୍ପିଟାଲ ନେଇଗଲେ। ରାତି 1-2ଟା ବେଳେ ହସ୍ପିଟାଲ ନେଇଗଲେ। ସେଠି ଗୋଟେ ହସ୍ପିଟାଲକୁ ନେଇଗଲେ, ଲାଇଫ୍ ହସ୍ପିଟାଲ, ସେଠି ମନା କରିଦେଲା। ମନା କରିଦେଲାଠୁ ସେଠୁ ପୁରା ସେନ୍ସ ପଳେଇଥିଲା। ପୁଣି ସେତେବେଳେ ମୁଁ ଆଉ କିଛି ଜାଣିନି। ତାପରେ ଡାକୁଥାଏ, ବେଳେ ସେନ୍ସ ଥିଲା, ଡାକୁଥିଲି, ହେ ଜଗନ୍ନାଥ, ମୋ ପିଲାମାନେ ତୁମକୁ ଲାଗିଲେ, ମୋତେ ତୁମେ ହିଁ ରକ୍ଷା କରିବ, ମୁଁ ଯେମିତି ଭଲ ହେଇକି ମୋ ଘରକୁ ଫେରିଯାଏ। ପୁଣି ଆଉ ଗୋଟେ ହସ୍ପିଟାଲକୁ ଗଲେ, ଗଲାବେଳକୁ ସେଠି ଡାକ୍ତର ମନା କରିଦେଲା। ପୁଣି କହିଲେ ବହୁତ ପଇସା ଖର୍ଚ୍ଚ ହେବ, ଆମେ ସେମିତି ପଇସା ନାହିଁ ଆମ ପାଖରେ। ପୁଣି ମୋ 2ଟା ଝିଅ ଯାଇଥିଲେ ସାଙ୍ଗରେ, ବହୁତ କାନ୍ଦୁଥାନ୍ତି, ଭାଇ ଭାଉଜ ଯାଇଥିଲେ। କ'ଣ କରିବା, ଏବେ ଗଭର୍ଣ୍ଣମେଣ୍ଟକୁ ପଠାଇବେ କହୁଛନ୍ତି। ପୁଣି ପଇସା ସେମାନେ କିଛି ଖରଚ କରିକି ଖର୍ଚ୍ଚ କଲେ। ଭଗବାନଙ୍କ ଜଗନ୍ନାଥଙ୍କ ଇଚ୍ଛାରୁ ମୁଁ ଭଲ ହେଇଗଲି। 3 ଦିନ ଆଇସିୟୁରେ ଥିଲି। ସବୁ ଜଗନ୍ନାଥଙ୍କ କୃପା, ସେ ଜୟ ଜଗନ୍ନାଥଙ୍କର କୃପା ସବୁ। ଆଜି ଭଲ ହେଇକି ଆଜି ତାଙ୍କ ଦ୍ୱାରା ଆସି ଠିଆ ହେଇପାରିଛି।
ତାଙ୍କରି କୃପାରୁ ଆପଣ ବଞ୍ଚିଛନ୍ତି ଏବଂ ତାଙ୍କରି କୃପାରୁ କିଛି କହିପାରୁଛନ୍ତି। ପୁଣି ଆଜିର ଦିନରେ, ଆଜି ଦିନଟି କ'ଣ?
ଆଜି ଅମାବାସ୍ୟା, ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତଟି ଆସିଲେ ଆପଣମାନଙ୍କ ଭଳି ମା ମାନେ, ନାରୀମାନେ ସବୁ ବ୍ରତ କରନ୍ତି। ଆପଣ କରନ୍ତି?
କରନ୍ତି।
କିଭଳି ଭାବରେ ବ୍ରତକୁ ପାଳନ କରନ୍ତି? ସାବିତ୍ରୀ ବ୍ରତକୁ ମୁଖ୍ୟ କାହାକୁ ପୂଜା କରନ୍ତି?
ମା ଲକ୍ଷ୍ମୀକି ପୂଜା କରେ। ଶଙ୍ଖା ସିନ୍ଦୁର, ଯେଉଁ ନୂଆ ଶାଢ଼ୀ ବାପ ଘରୁ ଆସେ, ସ୍ୱାମୀ ବି ଆଣି ଦିଅନ୍ତି। ତାଙ୍କୁ ଲଗେଇକି ଆମର ପିନ୍ଧୁ, ଫଳ ଖାଉ, ଦିନ ସାରା ଏମିତିକା ପାଳନ କରୁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦେଖେ। ହାଇଦ୍ରାବାଦରେ ଆମେ ରହୁ। ଜୟ ଜଗନ୍ନାଥ ଟିଭି ରାତି ପାଇନେ ଷ୍ଟାର୍ଟ ହେଇଯାଏ, ମଙ୍ଗଳ ଆଳତୀ, ଯେଉଁ ସନ୍ଧ୍ୟା ଆଳତୀ ସବୁ ଦେଖେ, ଅନୁଭୂତି ସବୁ ଦେଖେ।
ହଉ, ନିଅନ୍ତୁ, ସେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସରେ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମାଙ୍କର ଯେଉଁ ଗୀତ ଗୁଡ଼ିକ ଗାଇଛନ୍ତି, ସେଇ ବହିଟି ଆପଣଙ୍କୁ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ରିଙ୍କିନା ବେହୁରା। ରିଙ୍କିନା ବେହୁରା, ଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି କୁହନ୍ତୁ ଆପଣଙ୍କର?
ଅନୁଭୂତି ତ ଭଗବାନ ସେ ତ ଭାବ ବିନୋଦିଆ, ତାଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ତ ସବୁ ଦୁଃଖରେ ସୁଖରେ ମୋର ସାଥୀ ସିଏ। ଆଉ ମୁଁ ରଥଯାତ୍ରାକୁ ଆସିଥିଲି, ମାନେ ମୁଁ ତାଙ୍କୁ ଯେତେବେଳେ ଘରୁ ବାହାରିଥିଲି କି କହିଥିଲି ମୁଁ, ଭଗବାନ ଯଦି ସତରେ ମୁଁ ତୁମ ପ୍ରତି ମୋର ଭକ୍ତି ଥିବ, ମୁଁ ତାହେଲେ ମୁଁ ତୁମ ରଥ ଛୁଇଁବାରେ। ଏତେ ଗହଳି ଭିତରେ ମୁଁ ଆସିକି, ଗହଳିରେ ବହୁତ ଦଳା ଚକଟା ତ ସବୁ ଇଏ ଥିଲା, ତାଙ୍କୁ ପୁଣି ମୁଁ ମାନେ ଅପେକ୍ଷା କରି କରି ମୁଁ ତାଙ୍କ ରଥ ପାଖକୁ ଆସିଥିଲି। ଆଉ ରଥ ପାଖକୁ ମୋତେ ଛୁଆଇଁ ଦେଇନଥିଲେ। ମୁଁ ଠାକୁରଙ୍କୁ ସେତେବେଳେ ଡାକିଥିଲି କି ଭଗବାନ, ମୁଁ ଏତେ ଦୂରରୁ ଆସିଛି, ତମ ରଥ ମୁଁ ଛୁଇଁ ପାରିବିନି? ତାପରେ ଗୋଟେ ଲେଡ଼ିସ୍ ମାନେ ପୋଲିସ ଯେ କହିଲେ ତମେ ହଉ ଭିତରକୁ, ମୋତେ ଛାଡ଼ିଥିଲେ। ମୁଁ ତାଙ୍କ ରଥ ଛୁଇଁକି ନଡ଼ିଆ ଆଣିଥିଲି, ରଥରେ ବାଡ଼େଇକିନା ନେଇକି ଯାଇଥିଲି। ଆଉ ଏମିତି ମୁଁ ମାନେ ଯେତେବେଳେ ଭଗବାନଙ୍କୁ ଡାକିଛି, ସବୁବେଳେ ମୋ କଥା ଶୁଣିଛନ୍ତି।
ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଶୁଣିଛନ୍ତି। ଆଉ କେବେ ଡାକିଛନ୍ତି?
ଆଉ ମୋ ଘର ଫ୍ୟାମିଲି ପାଇଁ, ମୋ ବାପାଙ୍କ ପାଇଁ। ବାପା ବହୁତ ମାନେ ଅବାଟରେ ମାନେ ଥିଲେ, ବହୁତ ମାନେ।
ହଉ, ଆପଣ ଯେତେବେଳେ ଆଜି ଆସିଛନ୍ତି ସାବିତ୍ରୀ ଦିବସରେ, ନାଇଁ, ସେତିକି ଆପଣ ପୁଣ୍ୟ କରିଛନ୍ତି। ସାବିତ୍ରୀ ବ୍ରତ ଦିନ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରିବେ ଆଜି ଶ୍ରୀକ୍ଷେତ୍ରରେ।
ଆଜ୍ଞା।
ତୁଳସୀ ମାଳଟିଏ ଆଜି ଗଳାରେ ଧରିଛନ୍ତି, କେବେଠୁ?
ମୁଁ ହେଇଗଲାଣି ବର୍ଷେ ହେଇଗଲାଣି। ମୁଁ ଆଗରୁ ବହୁତ ମାଂସ ଖାଉଥିଲି, ନନଭେଜ୍ ଖାଉଥିଲି। ମୁଁ ଠାକୁରଙ୍କ ଶରଣକୁ ଯେତେବେଳେ ଆସିଲି, ପିଆଜ ରସୁଣ ବି ଏବେ ବି ଖାଉନି କି ନନଭେଜ୍ ଖାଉନି। ଆଉ ସକାଳ ସନ୍ଧ୍ୟାରେ ତାଙ୍କରି ନାମ ହିଁ ଜପ କରୁଛି ଆଉ ତାଙ୍କୁ ହିଁ ସ୍ମରଣ କରୁଛି ଆଉ ମନରେ ତାଙ୍କୁ ହିଁ ରଖିଛି।
ପ୍ରକୃତରେ ଶରଣାଗତ ହେଇଯିବା ପରେ ଆପଣଙ୍କର ସବୁ ମୋହ ଲୋଭ ସବୁ ତୁଟି ଯାଇଛି। ଯେଉଁଠି ସୁନା ଚେନ୍ର ଆବଶ୍ୟକତା ଅଛି, ସେଠି ତୁଳସୀ ମାଳାରେ ସନ୍ତୁଷ୍ଟ ହେଇଯାଉଛନ୍ତି।
ଆଜ୍ଞା, ଯୋଉଠି ସୁନା, ଏ ତ ବଡ଼ ମାନେ ଅଳଙ୍କାର ତୁଳସୀ ମାଳା।
ଏମିତି ହଠାତ୍ କାହିଁ ପରିବର୍ତ୍ତନ ହେଇଗଲା ମନ?
ସେଇ ଭଗବାନ ଜଗନ୍ନାଥଙ୍କ ପାଇଁ ସବୁ। ମୁଁ ମାନେ ସବୁ ମୋର ଖରାପ ଗୁଣ ସବୁ ମୋର ଇଏ କି ମୁଁ ତାଙ୍କ ଶରଣକୁ ପଳେଇ ଆସିଛି।
କିଏ କହିଲା ଶରଣକୁ ଆସିବା ପାଇଁ ନା ସେମିତି କିଛି ପରିସ୍ଥିତି ବାଧ୍ୟ କରିଲା, ମୁଁ ଏକମାତ୍ର ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେବି?
ଭଗବାନଙ୍କୁ ତ ମୁଁ ଜାଣିପାରୁନଥିଲି, ବୁଝିପାରୁନଥିଲି ଆଗକୁ। ମାନେ ଯେତେବେଳେ ତାଙ୍କର କୃପା ହେଲା, ମୁଁ ଭଗବାନଙ୍କୁ ତାଙ୍କରି ଶରଣକୁ ଆସିଲି ଆଉ ଜାଣିଲି କି ଏ ମୋହମାୟା ସଂସାର କିଛି ନୁହଁ, ଆମେ ତ ଜନ୍ମ ମୃତ୍ୟୁ ଚକ୍ରରେ ଏମିତି ଫସିକି ଅଛନ୍ତି। ତାହେଲେ ଆମେ ଏକମାତ୍ର ମାନେ ରାସ୍ତା ଏଥିରୁ ବାହାରିବା ପାଇଁ ଭଗବାନଙ୍କ ଶରଣାଗତି, ତାଙ୍କ ଶରଣକୁ ଆସିଲେ ହିଁ ସେ ଆମକୁ ଉଦ୍ଧାର କରିପାରିବେ।
ବୁଝିଛନ୍ତି ଠିକ୍ ଏବଂ ମାର୍ଗକୁ ଆସିଛନ୍ତି ଠିକ୍। ତେଣୁ ସେଇଟା ପ୍ରଭୁଙ୍କର କୃପା। ଏ ମାର୍ଗକୁ ଆସିବା, ଏ ପ୍ରକାର ଚିନ୍ତା ଆସିବା, ଏ ପ୍ରକାର ପରିବର୍ତ୍ତନ ଆସିବା, ସେ ପ୍ରଭୁଙ୍କ କୃପା।
ଆଜ୍ଞା, ସେଇ ପ୍ରଭୁ, ତାଙ୍କ ବିନା ତ ଗଛ ପତ୍ର ବି ହଲେନି, ସେ ସବୁ ହିଁ ସବୁ କରନ୍ତି।
ଆଜି ଗୋଟେ ଭଲ ଦିନଟେ, ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ଆଜି ସାବିତ୍ରୀ ବ୍ରତ।
ଆଜି ଘରେ ତ ସାବିତ୍ରୀ କରିବା କଥା, ପୁରୀକି ପଳେଇ ଆସିଲେ କେମିତି କ'ଣ କରିବେ?
ନାଇଁ, ମୁଁ ବାହା ହେଇନି, ମୁଁ ଆସିଛି ଏମିତି।
ଆରେ ହେ, ଗଲା ଏଇଠି ଆଉ। ହେଁ, ହଉ, ଆଗୁଆ କରିଦେଲେ ହବ ନାଇଁ ନା? ଯିଏ ତୁଳସୀ ମାଳ ପ୍ରଭୁଙ୍କର ହେଇଗଲା, ସିଏ ଆଉ କାହାର?
ସେ ହିଁ ମୋ ସ୍ୱାମୀ ଜଗନ୍ନାଥ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସମସ୍ତଙ୍କର ସ୍ୱାମୀ ସିଏ।
ଜଗନ୍ନାଥ।
ହଉ, ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ସକାଳେ, ସନ୍ଧ୍ୟାବେଳେ ଆମ ଘର ଫ୍ୟାମିଲି, ଘର ଆମ ଗାଁରେ ସମସ୍ତେ ଦେଖନ୍ତି ଜୟ ଜଗନ୍ନାଥ ଚ୍ୟାନେଲ ଟିଭି ଦେଖିକି, ମାନେ ଆଳତି ଦେଖନ୍ତି, ସନ୍ଧ୍ୟା ଆଳତି ସବୁ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭାନୁମତି ବାରିକ, ଆମ ଘର ନଳାଙ୍ଗ, ଜିଲ୍ଲା ଭଦ୍ରକ।
କୁହନ୍ତୁ ମା, ଆପଣଙ୍କର ଆଜି ଅନୁଭୂତି ଟିକେ କହିବେ। ସେ ଅନୁଭୂତିର କ'ଣ ଆପଣ ଆଶୀର୍ବାଦ ପାଇଲେ ପ୍ରଭୁଙ୍କର?
ସବୁବେଳେ ଠାକୁରଙ୍କ ଆଶୀର୍ବାଦ, ସବୁବେଳେ ଠାକୁରଙ୍କୁ ଆମେ ଡାକୁ ଆଶୀର୍ବାଦ। ମୋ ସ୍ୱାମୀଙ୍କର, ମୋ ଝିଅ ଗୋଟେ 18 ବର୍ଷ କ୍ୟାନ୍ସର ମରିଯାଇଥିଲା 14 ମସିହାରୁ, ସେଇଦିନୁ ଆମ ଚେଙ୍କା ରହିଛି। ମୋ ସ୍ୱାମୀଙ୍କର ଦାନ୍ତ ପାଇଁ ଦୁଇ ତିନିଟା ଉପାଡ଼ିଲେ ଇନଫେକ୍ସନ୍ ହେଇଯାଇଥିଲା, ଦୁନିଆ ଡାକ୍ତର ଦେଖେଇ ଦେଖେଇ। ସ୍ୱାମୀଙ୍କର ମୁଁ ଏକାଦଶୀ 4-5 ବର୍ଷ ହେଲା କରୁଛି, ଆସେ ମା।
ଯିବା, ସମ୍ପୂର୍ଣ୍ଣ ଟିକେ ଟିକେ କୁହନ୍ତୁନି, ଗୋଟିଏ ଭଲ ଭାବରେ ସ୍ୱାମୀଙ୍କର ହଉ କିମ୍ବା ଆପଣ ଏକାଦଶୀ ବ୍ରତ କରିବାର ପୁଣ୍ୟତା କ'ଣ ଲାଭ ପାଇଛନ୍ତି ହଉ କିମ୍ବା ଯାହା ହଉ, ଗୋଟିଏକୁ ଆପଣ ଭଲ ଭାବରେ କୁହନ୍ତୁ।
ସ୍ୱାମୀଙ୍କର ଦାନ୍ତ ଉପାଡ଼ିଲେ ତିନି ଚାରିଟା, ସବୁବେଳେ ଇନଫେକ୍ସନ୍ ହେଲା, ଦେଖେଇ ଦେଖେଇ ଔଷଧରେ କମିଲାନି। ମୁଁ ସବୁବେଳେ ଠାକୁରଙ୍କୁ, ଜୟ ଜଗନ୍ନାଥ ଠାକୁରଙ୍କୁ ଡାକେ, ଧଣ୍ଡା ପାଦୁକା ତୁଳସୀ। ମୋର ବି ସେଇଭଳିଆ ଗୋଡ଼ ଗଣ୍ଠି ଏଇଟା ଛାଡ଼ିଗଲା, କିନ୍ତୁ ମୁଁ ବାବୁଙ୍କୁ ସବୁବେଳେ ତୁଳସୀ ନିର୍ମାଲ୍ୟ ଦିଏ, ସେ ତାର କମିଗଲା ଆଉ। ହଁ,
ସେ ଭୟ ଆଉ ନାହିଁ କି ସେ ରୋଗ ବି ଆଉ ନାହିଁ?
ନା ନା। ଆଉ ଇଏ ଯିଏ ଆସିଥିଲା ଆଗରୁ, ସେ ମୋ ପୁଅ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ସବୁବେଳେ, ସବୁବେଳେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟିଏ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିବସରେ ଗୋଟେ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର, ଆଉ କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି କୁମୁଦିନୀ ଦାସ, ମୁଁ ଆନନ୍ଦପୁର ଆସିଛି।
କେଉଁଝର ଆନନ୍ଦପୁର। ଆଜି ଭଲ ଦିନଟେ, ଘର ଛାଡ଼ି କାହିଁକି ଆସିଲେ?
ଆଜ୍ଞା, ଇଚ୍ଛା ଥିଲା ବହୁ ଦିନରୁ ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ଆଉ ସ୍କୁଲ ଛୁଟି ହେଇଯିବାରୁ ଟାଇମ୍ ନଥିଲା, ଏବେ ଜଷ୍ଟ। ଆଜ୍ଞା।
ହଉ, କହିବେ ପରା, ସେ ଦିବସ ସମ୍ପର୍କରେ କହିବେ, ଅନୁଭୂତି କହିବେ। ଆପଣ ଆସିଛନ୍ତି କହିବା ପାଇଁକି। ଆଗ ଦିବସ କ'ଣ କହୁଥିଲେ, ପବିତ୍ର ଦିବସ ସମ୍ପର୍କରେ କହିଲେ।
ଆଜ୍ଞା, ଆଜି ହେଉଛି ପବିତ୍ର ଆମର ସାବିତ୍ରୀ ଅମାବାସ୍ୟା। ସେଥିପାଇଁ ଆଜି ଏଇଠି ମାନେ ଠାକୁରାଣୀକି ପହଞ୍ଚେଇ ଦେଇଛନ୍ତି ଠାକୁରଙ୍କୁ, ସେଥିପାଇଁ ବହୁତ ବହୁତ ମାନେ ତାଙ୍କ ପାଖରେ କୃତଜ୍ଞ କି ଆଜି ଭଳିଆ ଦିନରେ ଠାକୁରଙ୍କ ପାଖରେ ଆଜି ପହଞ୍ଚି ପାରିଛି। ଆଉ ଆଜିର ଏଇ ଦିନଟିରେ ମନେ ପଡ଼େ ବହୁତ, ମାନେ ଏଇ ଯେଉଁ ସାବିତ୍ରୀ ଅମାବାସ୍ୟା ଦିନଟି ଆସିଲେ ବହୁତ ମନେ ପଡ଼େ, କାରଣ ମୋ ହଜବେଣ୍ଡ ଯିଏ ସେ ଥିଲେ ଜଣେ ଯବାନ ଥିଲେ ଦେଶର। 2015 ମସିହା ଜୁଲାଇ 16 ତାରିଖରେ ତାଙ୍କ ଦେହରେ ଗୁଳି ବାଜିଥିଲା, କିନ୍ତୁ ପ୍ରଭୁଙ୍କ କୃପାରୁ ସେ, ମାନେ ପ୍ରଭୁଙ୍କ କୃପାରୁ ସେ ମୋ ପାଖକୁ ଫେରି ଆସିଥିଲେ। ମାନେ ଜୀବନରେ ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି ମୋ ପାଇଁ ଆଉ ଆମ ପରିବାର ପାଇଁ।
ସେ ଯେଉଁ ଦୁର୍ଘଟଣାଟି, ଗୁଳିଟି ଏଇ ସାବିତ୍ରୀ ଅମାବାସ୍ୟା ଦିନ ହେଇଥିଲା?
ନାଇଁ, ଜୁଲାଇ 16 ତାରିଖ 2015 ମସିହା। ଆଜ୍ଞା, ମୋର ବି ପୁଅଟି ବି ହେଇନଥିଲା, ଠାକୁରଙ୍କ କୃପାରୁ 2020 କରୋନା ସମୟରେ, ଆଉ ପ୍ରଭୁଙ୍କ ଆଜ୍ଞାରୁ ତାର ନାଁ ବି ମଧ୍ୟ ମାଧବ ନାଁଟି ହେଇ ଆସିଲା, ଯେଉଁଟାକି ସବୁବେଳେ ପାଟିରେ ସେ ମାଧବ ନାଁଟି ଧରିବା ପାଇଁ ସବୁବେଳେ ଇଚ୍ଛା ଥିଲା, କିନ୍ତୁ ପ୍ରଭୁଙ୍କ ଦୟାରୁ ସେଇଟା ବି ପୂର୍ଣ୍ଣ ଠାକୁର ସବୁ ସମୟରେ ହିଁ ପୂର୍ଣ୍ଣ କରିଦେଲେ ଆଜ୍ଞା।
ଯିବା, ସ୍ୱାମୀଙ୍କ କଥାଟି ଟିକେ କୁହନ୍ତୁ। ଆପଣ ଖାଲି ଅଳ୍ପ ଟିକେ କହିକି ରହିଗଲେ, ସେତିକିରେ ତ ଅନୁଭୂତି ହେବନି ନା। ଏଡ଼େ ବଡ଼ ଘଟଣା, ଗୁଳି ବାଜିଛି, ଆପଣଙ୍କ ପାଖକୁ ଖବର ଆସିଥିବ, ଆପଣ କେମିତି କେଉଁ ସ୍ଥିତିରେ ରହିଥିବେ, ସେ ସବୁ ଘଟଣା ଯେଉଁ ଆଜ୍ଞା ଯାହା ହେଇଛି ସେଇ ଘଟଣା ଟିକେ କହିଲେ।
ଆଜ୍ଞା, 2016 ମସିହା ଆମର ଯେତେବେଳେ ଗ୍ରୀଷ୍ମକାଳୀନ ଛୁଟି ଚାଲିଥାଏ, ମୁଁ ମୋ ହଜବେଣ୍ଡଙ୍କ ସହିତ ବୁଲିବାକୁ ଯାଇଥିଲି। ମୋତେ ଆଣିକି ସେ ରଜ ସଂକ୍ରାନ୍ତି ସମୟରେ ଛାଡ଼ି ଦେଇକି ଘରୁ ପୁଣି ସେ ଯାଇଥିଲେ ତାଙ୍କର କର୍ମକ୍ଷେତ୍ରକୁ। ସେଠି ତାଙ୍କର ଆମର ଥିଲା କ'ଣ କହିଲେ, ବର୍ମା ବର୍ଡ଼ର ସହିତ ଆମର ନାଗାଲ୍ୟାଣ୍ଡ ବର୍ଡ଼ର ଅପରେସନ୍ ଥିଲା। ସିଏ ମୋତେ କହିଥିଲେ କି ମୁଁ ଯାଉଛି, ତୁମେ ବ୍ୟସ୍ତ ହେବନି ଆଉ ଫୋନ୍ ଫାନ୍ ବେଶୀ କରିବନି, ନେଟୱାର୍କ ପ୍ରୋବ୍ଲେମ୍ ରହିଛି। ସେ ମୁଁ ବି ଜାଣେ ସେ ସିଚୁଏସନ୍ କେମିତି। ସିଏ ସନ୍ଧ୍ୟା 5ଟା ଯେଉଁ ସମୟରେ ସନ୍ଧ୍ୟା ଦିଆଯାଏ, ମୁଁ ଫୋନ୍ କରିଛି ତାଙ୍କୁ, ସେଇ ସମୟରେ ତାଙ୍କର ଅଲରେଡ଼ି ଗୁଳି ବାଜି ସାରିଛି। ମାନେ ମୁଁ ତାଙ୍କୁ ହସିକି କଥା ହେଉଛି, ସିଏ କଥା ହେଇପାରୁନଥିଲେ, କିନ୍ତୁ ତାଙ୍କ ଡିପାର୍ଟମେଣ୍ଟରେ ମନା କରାଯାଏ ଯେ ହଠାତ୍ କିଛି ନ କହିବା ପାଇଁ। ସିଏ ମୋତେ କହିଲେ କି ତୁମେ ମୋତେ ଫୋନ୍ କରିବନି, ଏଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି ଆଉ ମୋ ଦେହ ଟିକେ ଖରାପ ରହିବ 5-6 ଦିନ, କଥା କହିପାରୁନଥାନ୍ତି, ମାନେ ଖନି ଖନି ପାଟିରେ କଥା କହୁଥାନ୍ତି, ଆଉ ତୁମେ ବ୍ୟସ୍ତ ହେବନି, ତୁମେ ବ୍ୟସ୍ତ ହେବନି, କଲ୍ କରିବନି। ମୋତେ ସେବେଠୁ ଆଜ୍ଞା ଅଲଗା ଲାଗିଲା, ବହୁତ ଅଲଗା ଲାଗିଲା। ପରେ ମୋତେ ନିଦ ବି ହୁଏନି, ଖାଇବାକୁ ଇଚ୍ଛା ବି ହୁଏ ନା। ମୁଁ ବାଧ୍ୟ ହେଇକି କ'ଣ କଲି ନା, ମୁଁ ତାଙ୍କ ସାଙ୍ଗମାନଙ୍କ କତିକି ଫୋନ୍ ଫାନ୍ କରେ, ମୋତେ ସେମାନେ ବି ମିଛ କଥା ଆଜ୍ଞା କହନ୍ତି ଯେ ସେ କିଏ ଜଣେ କହିଲେ ସେ ଗାଡ଼ିରୁ ପଡ଼ିଯାଇଛନ୍ତି, ଆଉ ଜଣେ କହିଲେ, ଇଏ ମୋତେ କହିଲେ କି ମୋତେ ଜ୍ୱର ହେଇଛି। ମାନେ ମୋତେ ସେମାନଙ୍କ କଥାରେ କୌଣସି ତାଳମେଳ ଖାଇଲାନି।
ମନରେ ସନ୍ଦେହ ଆସିଥିବ।
ମୋତେ ପୁରା ମାନେ ଟୋଟାଲି ରାତି ନିଦ ହୁଏନି, ସ୍କୁଟି ବି ଧରିବା ପାଇଁ ଟାଇମ୍ ବି ହୁଏନି ଆଜ୍ଞା। ମାନେ ସ୍କୁଟିଟା ଧରିବା ପାଇଁ ଟୋଟାଲି ଟିକେ ବି ଏନର୍ଜି ଆସିଲାନି, ମାନେ କିଛି ହେଇଛି ଗୋଟେ। ତ ମୁଁ କହିଲି ମୁଁ ଅଲବତ ଯିବି, ସିଏ କିନ୍ତୁ ଟୋଟାଲି କହିଲେନି। ମୋର ସ୍କୁଲର ଯେଉଁ ସିନିୟର ଷ୍ଟାଫ୍ ଯିଏ ଥିଲେ ସେମାନେ, ମୁଁ ଜାଣିନି ଗୁଳି ବାଜିଛି ବୋଲି ଆଜ୍ଞା। ମୁଁ ମାନେ ଏତେ ବାଧ୍ୟ କଲି କି ମୁଁ ଅଲବତ ଯିବି ମାନେ ଯିବି, ମାନେ ମୁଁ ଏକା ପଳେଇ ଯିବି ତମ ପାଖକୁ, ମୋର ଦରକାର ନାହିଁ କାହିଁ। ସେଠୁ ସିଏ କ'ଣ କଲେ ନା ବାଧ୍ୟ ହେଇକି ସେ କହିଲେ ମୋର ଯିଏ ସିନିୟର ଷ୍ଟାଫ୍ଙ୍କୁ କହିଲେ ତାକୁ ଟିକେ ରିଲାକ୍ସ କରିଦେବ, ଆଉ କହିବନି ମୋ ଦେହରେ ଗୁଳି ବାଜିଛି ବୋଲି, ସେ ଆସିପାରିବନି, ତମେ ତାକୁ ଟିକେ ଖାଲି ଛାଡ଼ିଦିଅ ହେଲା। ସେଠୁ ଆମ ସାର୍ ମାନେ ଜାଣିଗଲେ, କିନ୍ତୁ ମୋତେ ସେ ବିଷୟରେ ଆଜ୍ଞା କିଛି କହିନାହାନ୍ତି। କିନ୍ତୁ ମୁଁ ଯେତେବେଳେ ଯାଇକି ପହଞ୍ଚିଲା ପରେ ସେଠି ଜାଣିଲି ଯେ ତାଙ୍କ ଦେହରେ ଗୁଳି ବାଜିଛି ବୋଲି। ଯେହେତୁ ମୁଁ ତାଙ୍କୁ ଦେଖିପାରୁଛି, ମୁଁ ପ୍ରଭୁଙ୍କୁ ଏତେ ଅଶେଷ ଅଶେଷ ଧନ୍ୟବାଦ, ମାନେ ଜୀବନର ସବୁ ସୁଖ ଶାନ୍ତି ଯାହା ବି ସେଇଠି ହିଁ ମୋତେ ଫେରେଇ ଦେଇଥିଲେ ଠାକୁର।
ଭଲ ଅନୁଭୂତି ଟିକେ କହିଲେ, ଭଲ ଭାବରେ କହିଲେ। ଏମିତି ସିନା କହିଲେ ହବ, ଆପଣ ଟିକିଏ କହିକି ରହିଯାଉଥିଲେ। ମୁଁ କହିବାରୁ ଆପଣ ଏତେ ବିସ୍ତୃତ ଭାବରେ କହିଲେ। ପୁଣି ଆଜି ହେଉଛି ଦିବସ କ'ଣ ନା ସେଇ ଜଣେ ପତିବ୍ରତା ନାରୀ, ମାନେ ଯିଏ ଶ୍ରଦ୍ଧା, ଆତ୍ମବିଶ୍ୱାସ, ଈଶ୍ୱର ବିଶ୍ୱାସ ଥିବ, ସେ ହିଁ କୃପା ପାଇବ। ଯେଉଁ କଥାଟି ଆପଣଙ୍କର ଅନୁଭୂତିରେ ଘଟିଛି।
ଆଜ୍ଞା, ମୋ ପରିବାରରେ ସମସ୍ତଙ୍କର ଆଜ୍ଞା ଦେହ ଖରାପ ଥିଲା ଏଇ ସେଇ ସମୟରେ, ଗୋଟିଏ କାଳି ଏକକାଳୀନ ସମୟରେ ମୋ ଶାଶୁ ଶ୍ୱଶୁର ସମସ୍ତଙ୍କର, କିନ୍ତୁ ସମସ୍ତେ ବର୍ତ୍ତମାନ ମାନେ ସମସ୍ତଙ୍କ ସମ୍ପୂର୍ଣ୍ଣ ଦେହ ସଠିକ୍ ଅଛି ବର୍ତ୍ତମାନ।
କାହା ପାଇଁ?
ପ୍ରଭୁଙ୍କ କୃପାରୁ, ପ୍ରଭୁଙ୍କ ବିନା କିଛି ନାହିଁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ ଆଜ୍ଞା, ନ ଦେଖିଲେ ତ ଭଲ ଲାଗେନି। ଦିନରେ ଯେମିତି ହେଲେ ମାନେ ଯେତିକି ସମୟ ମିଳେ ଆଜ୍ଞା, ସକାଳୁ ରାତି ପର୍ଯ୍ୟନ୍ତ ଯେତିକି ସମୟ ମିଳେ ଆଜ୍ଞା ଦେଖେ। ଆଉ ବହୁତ ବହୁତ ଅଶେଷ ଧନ୍ୟବାଦ ନମିତା ମ୍ୟାମ୍କୁ ଏଥିପାଇଁ।
ଦେଖନ୍ତି କେତେ, ଶୁଣନ୍ତି କେତେ?
ଆଜ୍ଞା, ମୁଁ ଶୁଣେ ବହୁତ, ଦେଖେ କମ୍, ଶୁଣେ ବହୁତ। ମାନେ ମୋବାଇଲ ହଉ, ମୁଁ ଶୁଣିକି କାମ ବି କରିବାକୁ ଭଲ ପାଏ ଆଜ୍ଞା।
ଶୁଣନ୍ତି କ'ଣ କ'ଣ ଶୁଣନ୍ତି?
ମାନେ ପ୍ରଭୁଙ୍କ ନାମରେ ଯାହା ବି ବାଜୁ, ମାନେ ଯାହା ବି ମୋ ମାନେ ଭାବେ ପ୍ରଭୁଙ୍କ ବିଷୟରେ ତ ଶୁଣୁଛି ନା, ସେତିକି ଭଲ ଲାଗେ।
ହରିକଥା ଯାହା ଆସିଲା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ତାହା ହିଁ ଆନନ୍ଦଦାୟକ।
ଆଜ୍ଞା, ଏମିତି ଗୋଟେ ପ୍ରତିଯୋଗିତା ହେଲେ ମଧ୍ୟ ଠାକୁରଙ୍କ ବାବଦରେ ତା ବି ଶୁଣିବାକୁ ଭଲ ଲାଗେ ଆଜ୍ଞା।
ହଉ, ମନୋବୃତ୍ତି ବା ମନର ଭାବ ଭାବଗ୍ରାହୀଙ୍କ ପାଖରେ ଏମିତି ତ ରହିଲେ ଭଲ। ଏଇଲେ
ଆଜ୍ଞା, ମୋର ଆଜ୍ଞା ବହୁତ ଇଚ୍ଛା ହିଁ ଥିଲା ମୋର ଗୋଟେ ପୁଅଟେ ହେଲେ ପ୍ରଭୁଙ୍କ କୃପାରୁ କେମିତି ଗୋଟେ ନାଁ ଆସୁ କି ମୁଁ ଠାକୁରଙ୍କ ନାଁ। ଆଜ୍ଞା, ମୁଁ ଜଣେ ଆମର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଠାକୁରଙ୍କର ମୁଁ ଦୀକ୍ଷିତ। ସେ ଠାକୁରଙ୍କ ପାଖରୁ ଆଜ୍ଞା ନାଁ ଆସେ। ମୋ ପୁଅ ନାଁ ଆଜ୍ଞା ମାଧବ ପ୍ରିୟ ଆସିଲା ଆଜ୍ଞା, ବାବାଙ୍କ ନାମ ଅନୁସାରେ। ମୁଁ ତେଣୁକରି ମାନେ ମନର କଥା ପ୍ରଭୁ କେମିତି ଜାଣନ୍ତି, ସେ ପ୍ରଭୁ ସେ ଯିଏ ଜାଣନ୍ତି, ମାନେ ଜାଣିଛନ୍ତି ଆମ ମନର କଥା କେମିତି।
ଠାକୁର ବାଡ଼ି ଯାଆନ୍ତି ନା?
ଆଜ୍ଞା।
ବର୍ଦା?
ଆଜ୍ଞା।
ହଉ, ଯୋଉଠି ହେଲେ ଗୋଟେ ଆଶ୍ରିତ ରହିଲେ ବି
ଗୁରୁଙ୍କୁ ତ ଧରିବାକୁ ପଡ଼ିବ, ଇଏ ତ ଜଗତ ଗୁରୁ ଆଜ୍ଞା, ଆମ ଜୀବନର ଗୁରୁଙ୍କୁ ତ ଧରିବାକୁ ପଡ଼ିବ ନା।
ୟାଙ୍କ ପାଖକୁ ସହଜ କରନ୍ତୁ ଗୁରୁ।
ଆଜ୍ଞା, ସବୁ ବାଟ ସିଏ।
ଆପଣ ସେମିତି ଗୁରୁ ଆଶ୍ରିତ ରୁହନ୍ତୁ, ଗୋବିନ୍ଦଙ୍କ ପ୍ରତି ସମର୍ପିତ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି ଆପଣଙ୍କୁ ଆଜି ପବିତ୍ର ସାବିତ୍ରୀ ଅମାବାସ୍ୟା ଦିନ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭୂତି ତାଙ୍କର ମଧ୍ୟ ରଖିଛନ୍ତି ଆପଣଙ୍କ ପାଇଁ। ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସତ୍ୟନାରାୟଣ ସାହୁ, ମା ବିରଜାଙ୍କ କ୍ଷେତ୍ରରୁ ଆସିଛି, ଯାଜପୁର।
ମାଙ୍କୁ ପ୍ରଣାମ ପ୍ରଥମେ କରିବା। ବିରଜାଙ୍କ କ୍ଷେତ୍ର ନାଁ କହିଲେ ନା, ମାଙ୍କ ପ୍ରତି ଗୋଟେ ସମର୍ପିତ ଭାବ ରଖିଛନ୍ତି?
ନିଶ୍ଚିତ ଆଜ୍ଞା, ଯେହେତୁ ଯାଜପୁର ଘର ଆମର, ମାଙ୍କ ପ୍ରତି ତ ସମର୍ପିତ ଭାବ ରହିବ। ଆଉ
ସେଠି ସମର୍ପିତ, ଏଠି ପୂର୍ଣ୍ଣ ସମର୍ପିତ ପ୍ରଭୁଙ୍କ ପାଖରେ।
ଆଜ୍ଞା, ନିହାତି ନିହାତି ଆଜ୍ଞା, ଆପଣଙ୍କର ଏ କଥାରେ ମୁଁ ଏକମତ ପୁରା। ସେଠି ସମର୍ପିତ, ଏଠି ପୂର୍ଣ୍ଣ ସମର୍ପିତ, କାରଣ ଇଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ଯିବା ଅନୁଭୂତି କି, ତାହେଲେ ଅନୁଭୂତି ଭଲ ଟିକେ ରଖିଛନ୍ତି, ଭାବରେ ଭାବରେ ଅନୁଭବ ଟିକେ କୁହନ୍ତୁ।
ଆଜ୍ଞା, ଅନୁଭୂତି ଇଏ ତ ଅନୁଭବର ଠାକୁର ମହାପ୍ରଭୁ, ତେଣୁ ଆଙ୍କ ବାବଦରେ ଅନୁଭୂତି ମଣିଷ ପାଖରେ ସମ୍ଭବ ନୁହେଁ। କିନ୍ତୁ ଯେହେତୁ ମୁଁ ଆଜି ଶ୍ରୀ ଜଗନ୍ନାଥ ଚ୍ୟାନେଲରେ ସାମ୍ନାକୁ ଆଜି ଆସିଛି, ତ ଆପଣମାନଙ୍କ ସାମ୍ନାରେ ମୁଁ ଆକ୍ଚୁଆଲି କିଛି କିଛି ଗୀତ ଲେଖେ, ଥରେ ଥରେ ମୁଁ ଦେଇଛି ମହାପ୍ରଭୁଙ୍କ ପାଇଁ। ମୁଁ କିଛି କିଛି ଗୀତ ଆଣିକି ଏଇ ଅରୁଣ ଖମରେ ଯେତେବେଳେ ଯାହା ଲେଖେ ଏଇଠି ଆଣିକି ଗାଇ ଦେଇକି ଯାଏ। ତା ପଦେ ଗୀତ ଆଜି
ଯିବା, ଆଗ ଅନୁଭୂତି ଆରମ୍ଭ ହଉ ତାପରେ ଦେଖିବା।
ଆଜ୍ଞା, ଅନୁଭୂତିରେ ଆଜ୍ଞା ଏଇ ଆଜିର କଥା ମୁଁ କହୁଛି। ଆଜି ଏତେ ଭିଡ଼ ମନ୍ଦିରରେ ଅମାବାସ୍ୟା ପାଇଁ ଜମା ଦର୍ଶନ ଆଜ୍ଞା ଅସମ୍ଭବ, ମାନେ ଗରୁଡ଼ ପଛପଟରେ ଥାଇକି ଦର୍ଶନ କରିବା ଭାରି ଅସମ୍ଭବ। କାନ୍ଦି ପକେଇଲି, ପ୍ରଭୁ କ'ଣ ଆଜି ସତରେ ଗରୁଡ଼ ପଛପଟରେ ଦର୍ଶନ ହେବନି? ଏହା ଭାବିକି ଆଖି ପିଚୁଳାକି ଏଠି ଦଣ୍ଡବତ ପ୍ରଣାମ ହେଇସାରିଲା ପରେ ଅନେଇଲା ବେଳକୁ ମହାପ୍ରଭୁଙ୍କର ଗୋଟିଏ ଡୋଳା ଏକ ନେତ୍ର ଦେଖାଗଲା। କାନ୍ଦି ପକେଇଲି। ସେଇଠି ଭାଇ ଜଣେ ଆମର ଆସିକି ମୋ ପାଖରେ ଜବରଦସ୍ତ ଆସିକି କହିଲେ, ଭାଇ ସାଇଡ଼ ସାଇଡ଼, ମୁଁ ଟିକେ ଦେଖିବି। ତେଣୁ ପ୍ରଭୁଙ୍କର ଇଚ୍ଛା, ପ୍ରଭୁ ଇଚ୍ଛା ହେଲେ ଦର୍ଶନ ଦେବେ। ଇଏ ହେଉଛି ବହୁତ ବଡ଼ ଅନୁଭୂତି। ଆଉ ଅନୁଭୂତି
ଆଜି ଆସିଲେ ବୋଲି ଅନୁଭୂତିଟିଏ ପାଇଛନ୍ତି ବୋଲି କହିଲେ, ଇଏ ତ ଆଜିର ସମ୍ପର୍କ ପ୍ରଭୁଙ୍କ ସହିତ ନୁହଁ।
ନାଇଁ ନାଇଁ ନାଇଁ, ନିବିଡ଼ ନିବିଡ଼ ଆଜ୍ଞା।
ସେ ସମ୍ପର୍କ ନିବିଡ଼ ରହିଛି। ସେ ନିବିଡ଼ ସମ୍ପର୍କରୁ କେତେ କେତେ କ'ଣ ଅନୁଭବ ଥିବ।
ଆଜ୍ଞା।
ଆଉ ଗୋଟେ ଭଲ ଅନୁଭବଟେ କୁହନ୍ତୁ।
ଆଜ୍ଞା, ଆଉ ଅନୁଭବର କଥା ହେଲା, ମୁଁ ବୃନ୍ଦାବନ ମହାପ୍ରଭୁଙ୍କର ବିଗ୍ରହ ନେଇକି ଯାଏ, ଗୋଟେ ବିଗ୍ରହ ଅଛନ୍ତି, ମୁଁ ନେଇକି ଯାଏ। ଏ ଗତ ବର୍ଷର କଥା କହୁଛି, ସ୍ନାନ ପୂର୍ଣ୍ଣିମାରେ ମୁଁ ଯାଇଥିଲି। ମାନେ ମୁଁ ସନ୍ଧ୍ୟା 5ଟା ବେଳେ ବସିଛି ଯମୁନା କୂଳରେ, ସଡ଼ନ୍ ଜଣେ ମହାରାଜ ଆସିଲେ। ମୁଁ ଭାବୁଥିଲି ମନ୍ଦିର ତ ଖୋଲା ହେଇନି, କେମିତି କ'ଣ ମହାପ୍ରଭୁଙ୍କୁ ଏଠି ସ୍ନାନ କରେଇବି, ପୂଜା ବିଧି କରେଇବି। ସଡ଼ନ୍ ଜଣେ ଆସିଲେ, ଆସିକି କହିଲେ, ବାବା ତମେ ମନ୍ଦିର ନ ଖୋଲା କ'ଣ, ମୁଁ ଅଛି, ଚାଲ। ଯାଇକି ସେଇଠି ମୁଁ କାନ୍ଦି ପକେଇଲି ମହାପ୍ରଭୁଙ୍କୁ। ମୁଁ କହିଲି, ପ୍ରଭୁ ତମର ଅଶେଷ ଅଶେଷ ଅନୁକମ୍ପା, ନହେଲେ ଏଇଭଳି ମାନେ ଏଇ ସମୟରେ ଏଠି ମୋର କେହି ପରିଚିତ ନାହାନ୍ତି, କିନ୍ତୁ ସେ ଯାହା ହଉ ମହାପ୍ରଭୁ ହିଁ। ଇଏ ହେଉଛି ବହୁତ ବଡ଼ ଅନୁଭୂତି କଥା ମୋର ଗୋଟେ ସବୁଠୁ ବଡ଼।
କ'ଣ ହେଲା?
ସାଙ୍ଗେ ସାଙ୍ଗେ
ସେ ଘଟଣା ହେଇଥିବ ନା କିଛି?
ନିଶ୍ଚିତ ଆଜ୍ଞା।
ସେଇଟା ତ ରଖିଦେଉଛନ୍ତି ମୁଖ୍ୟତଃ, ଆଉ ଅନୁକମ୍ପା କଥାଟା କହିଦେଇକି ରଖିଦେଲେ କେମିତି ହବ? ଆତ୍ମସନ୍ତୋଷ ଭକ୍ତଙ୍କର ଆସିବ ନା ଆତ୍ମସନ୍ତୋଷ ନିଜର ଆସିବ?
ଆଜ୍ଞା ଆଜ୍ଞା।
ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣ ଦର୍ଶନ କରି ପୂର୍ଣ୍ଣ କଥା କହିବେ ନା ଆଉ।
ତ ଏଇଠି ଦର୍ଶନ ସେଠି ମହାପ୍ରଭୁଙ୍କର ସ୍ନାନ ହେଲା, ସ୍ନାନ ପୂର୍ଣ୍ଣିମା ସେଦିନ ଥାଏ। ସ୍ନାନ ହେଇସାରିଲା ପରେ ସେ ବ୍ରାହ୍ମଣ ଜଣକ ମୋତେ କହିଲେ, ବାବା ଜଗନ୍ନାଥଙ୍କୁ ଯିଏ ଦେଖିବ, ଯୋଉଠି ଦେଖିବ, ସାଙ୍ଗେ ସାଙ୍ଗେ ନତମସ୍ତକ ଦଣ୍ଡବତ ହେଇଯିବ। କହିଲେ ହଁ, ଇଏ ଜଗତର ନାଥ, ଜଗତ ଜଗନ୍ନାଥ ମହାପ୍ରଭୁ। ତେଣୁ କରିକି ଆଙ୍କର ଅନୁଭୂତି ବହୁତ ବହୁତ କିଛି ଅନନ୍ୟ।
ସେ ଯୋଉ ଯମୁନା କୂଳରେ ଯୋଉ ସ୍ନାନ କରେଇବେ, କ'ଣ ବିଧି କରିବେ ବୋଲି କହୁଥିଲେ, କ'ଣ ହେଲା?
ଆଜ୍ଞା ସେଠି ବିଧି ହେଲା, ବିଧିରେ ମହାପ୍ରଭୁଙ୍କର ସ୍ନାନ ହେଲା। ସ୍ନାନରେ ସେ ମହାମନ୍ତ୍ରରେ ପ୍ରଭୁଙ୍କୁ କରେଇଲେ, ସ୍ନାନ କରେଇଲେ ଏବଂ ମୁଁ ଯାଇକି ମହାପ୍ରଭୁଙ୍କୁ ନଦୀରେ ଯମୁନା ଜଳରେ ଗାଧେଇ ଦେଲି। ଇଏ ହେଉଛି ଅନୁଭୂତି।
ଏସବୁ ତ କହିଲେନି, ମୁଁ ପଚାରିବାରୁ କହୁଛନ୍ତି।
ଆଜ୍ଞା।
ଆପଣ କହିଲେ ଅନୁଭୂତି ଆରମ୍ଭ କଲେ, ଆପଣ ଅନୁଭୂତି କହିବେ ନା?
ଆଜ୍ଞା।
ଅଧେ କହିଦେଇକି ରହିଗଲେ। ମୁଁ
କଥାରେ ମୁଁ ଏକମତ।
ମୋ କଥାରେ କାହିଁ ଏକମତ ହଉଛନ୍ତି? ଆପଣଙ୍କ କଥା
ଶୁଣନ୍ତୁ, ଭକ୍ତି ଆଉ ଭକ୍ତିକୁ ଟିକେ ରହସ୍ୟମୟ ରଖିବା, ଗୁପ୍ତ ରଖିବା ନିହାତି ଦରକାର।
ନା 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 ନା, ଭକ୍ତି କି ଗୁପ୍ତ ରଖିବେନି।
ଆଜ୍ଞା।
କିଛି ଗୁପ୍ତ ରଖିବେନି। ସିଏ ବା ଗୁପ୍ତ ରଖିନାହାନ୍ତି। ସିଏ ଯଦି ଗୁପ୍ତ ରଖିଥାନ୍ତେ, ଆପଣ ତାଙ୍କୁ ଅନୁଭବ କରିଥାନ୍ତେ?
ନିଶ୍ଚିତ ନିଶ୍ଚିତ ଆଜ୍ଞା।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ପ୍ରିୟ ଚ୍ୟାନେଲ ସେ। ମୁଁ ସବୁବେଳେ ପ୍ରାୟ ଯେତେବେଳେ କାମରେ କରେ, ଏଇଟା ତ ବର୍ତ୍ତମାନ ତ ୟୁଟ୍ୟୁବର ଜମାନା, ଆମେ ମୋବାଇଲରେ ପ୍ରାୟ ଟାଇମ୍ ପ୍ରଭୁଙ୍କର ଦେଖେ। ଜଗନ୍ନାଥ ମହାପ୍ରଭୁଙ୍କର ସବୁ ବିଭିନ୍ନ ନୀତିକାନ୍ତି ସବୁ ଆ ମାଧ୍ୟମରେ ପ୍ରସାର ପ୍ରଚାର ବହୁତ ବହୁତ ଜାଗାରେ ହେଉଛି। ବହୁତ ବଡ଼ କଥା, ଆମ ଓଡ଼ିଶା ପାଇଁ ଗର୍ବ ଗୌରବ ହେଉଛି ଜଗନ୍ନାଥ ଚ୍ୟାନେଲ ଆଜ୍ଞା, ଶ୍ରୀ ଜଗନ୍ନାଥ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ହେଲା।
ଆଜ୍ଞା।
ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ, जय जगन्नाथ। हिंदी।
हिंदी?
हाँ।
हमको तो हिंदी मालूम नहीं है, हमें उड़िया में बताएंगे।
हाँ, चलेगा।
ନା କ'ଣ ଆପଣଙ୍କର?
मेरा नाम राकेश जी जोशी है, गुजरात से मैं आया हूँ मैं।
ଗୁଜରାଟରୁ ଆସିଛନ୍ତି?
हाँ।
ଓଡ଼ିଆ କେମିତି ବୁଝୁଛନ୍ତି?
नहीं, बहुत अच्छा है, बहुत बढ़िया जगह है जगन्नाथ भगवान का। यहाँ पे मैं हर बार करीबन पिछले 10 साल से आता हूँ और काफ़ी चमत्कार जगह है।
ठीक है, अभी अभी आप बताएंगे। हाँ।
हाँ।
ये चमत्कारिता बारे में आप तो बोल रहे हैं, चमत्कारिता ये स्थान है।
हाँ।
आपको कैसे मालूम हुआ ये इस यहाँ चमत्कारिता है?
अच्छा, एक बार पहले मैं जब आया था, दर्शन करके गया था और भगवान के बारे में कुछ मन्नत मान के गया था, तो जाते ही वो शीघ्र कंप्लीट हुआ। उसके बारे में मेरे को भगवान के अंदर और भी आस्था जगा और मैं हर साल लाने का कोशिश करता हूँ। अभी पिछली बार कम से कम मैं 10 बार आ चुका हूँ और साथ में और भी लोगों को लेके आता हूँ।
क्या मांगते, क्या मिल गया? प्रभु जी ने दिए हैं आपको?
प्रभु जी से मैंने मांगा था कि एक लड़का है तो मुझे एक लड़की और चाहिए और प्रभु जी ने मेरे को एक लड़की दिया और उसी नाम से दिया, तो आज भी उसका नाम जानकी है।
अच्छा, क्या करते हैं आप?
मैं भगवान का पूजा पाठ करता हूँ, वहाँ पे मंदिर है तो मंदिर में पुजारी के तरीके से हूँ और एक छोटा सा ज्योतिषकार हूँ, एस्ट्रोलॉजर हूँ।
बाबा, ज्योतिष विद्या नहीं, ठीक है, ज्योतिष शास्त्र में पढ़ा हुआ है आप?
हाँ।
हैं, सब ठीक चलते हैं अभी?
हाँ, सब ठीक चलता है, लेकिन लोगों का विश्वास अभी कहीं ना कहीं बढ़ा है पहले से, क्योंकि इस दुनिया के अंदर जितना भी जो चीज़ें हैं वो सब व्यर्थ है, सिर्फ प्रभु नाम ही सत्य है। उसके लिए अब थोड़ा थोड़ा लोगों को पता चलने लगा है और लोग धीरे धीरे देख रहे हैं। हम हर जगह जाते हैं, धार्मिक स्थानों पे जाते हैं तो देखो कितना भीड़ भड़ाका होने लगा है, तो कुछ ना कुछ अभी लोगों के अंदर आस्था का जो प्रभाव है बढ़ रहा है। अच्छी बात है ये।
सब लोग जानते हैं प्रभु जी व प्रभु ईश्वर ने सत्य है, नित्य है, फिर भी अविश्वास, फिर भी मन में कुछ आता है, अविश्वास आता है, क्यों?
इसका कारण है कि जब तक अविश्वास वगैरह नहीं होगा तो सत्य उनको अच्छा नहीं दिखा है। यदि खट्टी चीज़ का अनुभव नहीं होगा तो मीठे का महत्व नहीं रहेगा। तो जब इंसान असत्य से गुजरेगा तब सत्य जाके मिलेगा, तब उसको चमत्कार होगा, साक्षात्कार होगा कि वास्तव में वो कहाँ जी रहा था और अब उसको कैसे जीना है, दोनों में फर्क आएगा। हाँ जी।
प्रभु जी के साथ प्रभु जी के अनुभव आप किए हैं?
हाँ, बिल्कुल किए है। मैं जिस दिन से यहाँ से गया हूँ तो पिछले 10 साल से प्रभु जी का सुबह उठ के दोनों टाइम माला करता हूँ मैं। और जब मैं आंखें बंद करता हूँ तो मेरे को पूरा जगन्नाथ भगवान का दर्शन, मंदिर वगैरह वहाँ गुजरात बैठे उसका दर्शन होता है, साक्षात्कार होता है।
देखिए, जो माला करती हैं आप लोग, क्यों माला करने से क्या फायदा होता है?
माला करने से एक तो एकाग्रता बढ़ती है, शक्ति मिलती है और मन में भगवान के प्रति हमेशा थोड़ा थोड़ा अटैचमेंट, कनेक्टिविटी, यानी एक दूसरे के प्रति लगाव और एक दूसरे के प्रति आगे बढ़ते हैं, तो उससे एक कहते हैं ना कि आत्मशक्ति मिलती है।
माला करने से बाद एकाग्रता, आत्मशक्ति मिलेगी और ऐसे और किसी माध्यम में नहीं मिलेगी?
हाँ, मिल सकता है ना। आप भगवान को कौन से माध्यम से पाना चाहते हो वो आप पे डिपेंड करता है। भाई आप घर बैठे करो, माला करो या बैठे बन के मन के अंदर उनको याद करो तो भी आप प्रभु के पास जा सकते हो।
सब लोग सरल मार्ग चाहते हैं, इसीलिए माला ही सरल मार्ग है।
हाँ बिल्कुल, वो है, सही है, बिल्कुल है। इंसान को जो अपने लिए जो सरल माल रखता है तो वो करेगा ही करेगा।
जगन्नाथ जी के दर्शन के बाद कैसे अनुभव होता है आप लोग?
ऐसा लगता है जैसे कोई नया जीवन मिल गया हो, कोई नई एनर्जी अंदर कंप्लीट हो गई हो। और कहते हैं कि भगवान का दर्शन करने के बाद में इतना धन्यता अनुभव होता है कि जुग जुग जी लिए और काफ़ी समय तक जी लिए, ऐसा लगता है। आनंद का प्रतीत होता है। कहीं भी अगल बगल में कोई नेगेटिविटी नहीं दिखती है, परिवार में भी शांति रहता है और हर बार आने का इच्छा करता है।
आप गुजरात से हैं?
हाँ, गुजरात से है।
हमारा ये जय जगन्नाथ टीवी हिंदी में और उड़िया में है, दोनों दोनों वर्जन में आप देखते हैं?
हाँ, ठीक है। हाँ, मैं कभी कभी जब मॉर्निंग में फ्री रहता हूँ तो जगन्नाथ भगवान के बारे में सर्च करता हूँ तो यहाँ का काफ़ी टीवी वगैरह, तो उड़िया थोड़ी।
काफी टीवी वगैरह नहीं, सिर्फ जय जगन्नाथ टीवी में ये सब नीति, सब ये पर्व पर्वानी और हिंदी में भी है।
हाँ, अच्छा अच्छा, हम्म, अच्छा, हाँ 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 हाँ, अच्छा अच्छा, ठीक है ठीक है ठीक है, बिल्कुल सर्च करेंगे और ज्वाइन भी करेंगे और देखते रहेंगे।
हिंदी वर्जन में हिंदी लोगों आप लोगों को जैसे ये अभी अभी हुआ है जय जगन्नाथ, आप सर्च करिए।
एक दो बार पहले भी देखा है लेकिन अब कंटिन्यू उसको करेंगे, अच्छा लगेगा। और यहाँ का व्यवस्था वगैरह बहुत बढ़िया है, लोग अच्छा है, बहुत अच्छा है। मैं तो बोलता हूँ कि हमारा हिंदू धर्म में इंसान को एक बार जगन्नाथपुरी 100% आना चाहिए, क्योंकि इधर का नाम ही श्री जगन्नाथ भगवान पुरी है। तो ये इधर आने से इंसान का हर मनोकामना पूरी होगा, आने वाला जीवन का भी पूरी होने का है, तो आना चाहिए।
ठीक है, बहुत बहुत धन्यवाद। जय जगन्नाथ टीवी तरफ से एक जगन्नाथ जी का जणान किताब है, ये पारंपरिक जणान है, पुरातन जणान है।
जय जगन्नाथ। अच्छा अच्छा, ठीक है।
आप देखेंगे, कोशिश करेंगे, उड़िया में है, तो कैसे कोशिश करेंगे भगवान जी को बता देंगे, हमको जरा बता दिए उड़िया भाषा।
हाँ हाँ,
ठीक है, धन्यवाद।
नहीं नहीं नहीं, सही है, धन्यवाद धन्यवाद।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଭାରତୀ ମହାନ୍ତି, ନରସିଂହପୁର, କଟକ।
ଆଠଗଡ଼ ନରସିଂହପୁର।
ଆଜ୍ଞା।
କ'ଣ ହେଲା ଅନୁଭୂତି କଥା କହିଲେ?
ସେ ତ ଜଗତର ମଉଡ଼ମଣି କଳା ଠାକୁର, ତାଙ୍କ ବିଷୟରେ ମୁଁ ବା କ'ଣ ଛାରପତି ତ କହିପାରିବି, କିନ୍ତୁ ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ସେ ଜଗା କାଳିଆ ଆଉ ମାତା ଶାରଳାଙ୍କ ପାଦ ତଳେ କୋଟି ପ୍ରଣାମ କରୁଛି। ସେ ତ ଜଗବନ୍ଧୁ, ଜଗତ ଠାକୁର। ସେ ଜଗା କାଳିଆ ବଡ଼ ହୁନ୍ଦର ଜାଣେ। ଦୁଃଖ ସୁଖ ଦେଲେ କାଳେ ଭୁଲିଯିବି ବୋଲି ଦୁଃଖ ତ ସେ ଟିକେ ଟିକେ ଦିଅନ୍ତି। କିନ୍ତୁ 4 ବର୍ଷ ହେଲା ମୋ ଦେହ ବହୁତ ଖରାପ। ଏଇ ଜାନୁଆରୀ ଫାଷ୍ଟରେ ଏମିତି ହେଲା, ଡକ୍ଟର କହିଲେ ଯେ ଅପରେସନ୍ କରିବା ପାଇଁ। ସେ ଅପରେସନ୍ କରିବା ପାଇଁ ଯାହା ଜିନିଷପତ୍ର ଦରକାର, ମୁଁ ଏମିତି ଘରୁ ବାହାରିଲି ଧରିକି ମେଡ଼ିକାଲ ଆସିବା ପାଇଁ। କିନ୍ତୁ ଘରୁ ବାହାରିଲା ମାନେ ଯୁଆଡ଼େ ବି ଯାଏ, ସବୁବେଳେ ମୋ ଘରର ମାଲିକ ଜଗତର ନାଥ ଜଗନ୍ନାଥ, ତାଙ୍କୁ ମୁଁ ଜଣେଇକି ହିଁ ବାହାରେ। ଆସିଲେ ହିଁ ପୁଣି ଜଣାଏ ଯେ ପ୍ରଭୁ, ମୁଁ ଭଲରେ ପହଞ୍ଚିଗଲି ଆପଣଙ୍କ କୃପାରୁ। ସେଦିନ ବାହାରିଲି, ଆଖିରୁ ଧାର ଧାର ଲୁହ ବୋହୁଛି। ମୁଁ ମେଡ଼ିକାଲ ବାହାରିଲି, ଜଣେଇକି ଆସିଲି ଯେ କାଳିଆ, ତୁ ତ ଜାଣୁ ଅପରେସନ୍ ହେବା ପାଇଁ ମୁଁ କେତେ ଡରେ, ଆଉ ମୁଁ ତ ଜାଣିନି ମୋର କ'ଣ ହେବ ନ ହେବ, ତୋ ହାତରେ ଟେକି ଦେଇକି ଯାଉଛି। ସେମିତି ବସ୍ରେ ଆସିଛି, ବସ୍ରେ ବସିଛି। ବସ୍ରେ ବସିଲା ବେଳେ ସେମିତି ଗୋଟେ ସାଇଡ଼କୁ ଅନେଇକି ଆଖିରୁ ଧାର ଧାର ଲୁହ ବୋହି ଚାଲିଛି। ସେ ଜଗା କାଳିଆକୁ ଡାକିଛି ଯେ କାଳିଆ, ମୁଁ ମେଡ଼ିକାଲ ଯାଉଛି, ଯାହା ବି ଭଲ ମନ୍ଦ କରିବୁ ତୁ ହିଁ କରିବୁ।
ମେଡ଼ିକାଲରେ ପହଞ୍ଚିଲି। ପହଞ୍ଚିଲା ପରେ ଡକ୍ଟର କହିଲେ ଯେ ନା, ଆପଣଙ୍କର ଅପରେସନ୍ ହେବନି, ଆଉ ଗୋଟେ ସେଇଠୁ ଟିକେ ମାଂସ ଟେଷ୍ଟ ପାଇଁ ଯିବ। ସେ ମାଂସ ଟେଷ୍ଟ ପାଇଁ ସେଇଠୁ ଗଲା। ମୁଁ ପୁଣି ଜଗା କାଳିଆ ପାଖକୁ ଆସିଲି। କହିଲି, କାଳିଆ, ମୋର ଦୁନିଆରେ କିଏ ଅଛି? ତୋ ପାଖରେ ମୁଁ ସବୁ ସମର୍ପି ଦେଇଛି। ତୁ ହିଁ ମୋର ସ୍ୱାମୀ, ମୋ ପିତା, ମୋ ଭାଇ, ମୋ ବନ୍ଧୁ, ମୋ ପୁଅ, ତୁ ସବୁ କିଛି। ସେଠି ଆସି ଜଗନ୍ନାଥଙ୍କୁ ମୁଁ ଡାକିଲି, କହିଲି, କାଳିଆରେ, ତୁ ତ ଜାଣୁ, ତୋତେ ବା ମୁଁ କ'ଣ ଜଣେଇବି? ମୋର ଟେଷ୍ଟ ପାଇଁ ଯାଇଛି, ଯାହା କରିବୁ ତୁ ହିଁ ଭଲ ହିଁ କରିବୁ। ମେଡ଼ିକାଲରୁ ରିପୋର୍ଟ ଆସିଲା, ମୋର ସବୁ ଭଲ ଆସିଲା। ମୁଁ ତ ଛାର ପତିତ, ତା ପାଦ ତଳେ ମୋ ଜୀବନ ସମର୍ପି ଦେଇଛି, ତା ପାଦ ତଳେ ମୁଁ ସମର୍ପିତ। ତାକୁ ମୁଁ ବହୁତ ଭକ୍ତି କରେ, ବହୁତ ମାନେ କାଲି।
ପତିତ ଆଉ ସମର୍ପିତ ଆପଣ ଯେତେବେଳେ କହିଲେଣି, ନିଶ୍ଚିତ ଭାବରେ ପତିତ ସମର୍ପିତ ଆପଣ। ତେଣୁ ସମର୍ପିତ ପତିତ ହେଲେ ବୋଲି ମହାପ୍ରଭୁଙ୍କର ମଙ୍ଗଳ ଆଳତୀର ତୁଳସୀ ଏବଂ ଆଳତୀ ଆପଣଙ୍କ ପାଖକୁ ଆସିଗଲା, ମହାପ୍ରଭୁ ଦେଲେଣି।
ଆଉ ଗୋଟେ ଅନୁଭୂତି
ନିଶ୍ଚିତ ଭାବରେ ଆଗ କରୁଣାଙ୍କୁ ଗ୍ରହଣ କରନ୍ତୁ, କାରଣ ଇଏ ପ୍ରସାଦ ଆଳତୀ ହିଁ ପ୍ରଭୁଙ୍କର କରୁଣା।
ଆଜ୍ଞା।
ଆପଣ ଗୋଟିଏ ପତିତ ସମର୍ପିତ କଥା କହୁ କହୁ ପୁଣି କହିଲେଣି କ'ଣ ଆଉ ଟିକେ କହିବି, କ'ଣ କହିବେ?
ଆଜ୍ଞା, କାଲିର ସବୁବେଳେ ମୁଁ ଭକ୍ତ ଅନୁଭୂତି ଦେଖେ। ଭକ୍ତ ଅନୁଭୂତି ଦେଖିଲା ବେଳେ ଜାନୁଆରୀ ଡିସେମ୍ବର ଲାଷ୍ଟରେ ଆସିଥିଲି, ଜାନୁଆରୀ ଫାଷ୍ଟରେ ବି ଆସିଥିଲି। କିନ୍ତୁ ପୁଣି ମାନେ ତା ପାଖକୁ ତ ବାରମ୍ବାର ଯେତେ ବି ଆସିଲେ ବି ତା ଚକା ଆଖିରେ ଆଖି ମିଶିଗଲେ ସବୁ ଦୁଃଖ ଭୁଲି ହେଇଯାଏ। ପୁଣି ଯେତେବେଳେ ଭକ୍ତ ଅନୁଭୂତି ଦେଖେ, ମୁଁ କୁହେ, ଏତେ ଭକ୍ତ ଯାଉଛନ୍ତି, ତୁ ମୋତେ ଡାକୁନୁ? ମୁଁ କ'ଣ ତୋତେ ଭଲ ପାଏନି? ମୋ ମନରେ କ'ଣ ତୋ ପ୍ରତି କିଛି ଭକ୍ତି ନାହିଁ ନା ତୁ ମୋତେ ଭଲ ପାଉନୁ? କାଲି ଏମିତି ହେଲା, ସକାଳେ ଆମେ ବାହାରିଲୁ ଟ୍ରେନରେ ଆସିବା ପାଇଁ।
ସେ କାଲି କଥା କହୁଛନ୍ତି, ଆପଣ ତ ଚିନ୍ତା କରିଥିଲେ ଅନୁଭୂତି କହିବା ପାଇଁ, ଆସି ତ କହିସାରିଲେଣି, ଆଉ ସେ କଥାର କିଛି ଲାଭ ନଥାଏ।
ଆଜ୍ଞା, ନା, କାଲି ବି ପରୀକ୍ଷା ଥିଲା ନା।
ତେଣୁ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଦ୍ୱାର ଫିଟା ନୀତି ଦେଖେ, ବେଶ ମଇଲମ ଦେଖେ, ଆଉ ଭକ୍ତ ଅନୁଭୂତି ଦେଖେ, ମଙ୍ଗଳ ଆଳତି ଦେଖେ।
ସେଇଟା ତ ଆଗ। ଗୀତ ଗୋବିନ୍ଦ, ଭାଗବତ ଏସବୁ ଶୁଣନ୍ତି କି ନାହିଁ?
ହଁ, ଗୀତ ଗୋବିନ୍ଦ ଶୁଣେ, ଭାଗବତ ନମିତା ମ୍ୟାମଙ୍କର ଶୁଣେ। ଆଉ
ଭାଗବତ ନମିତା ମ୍ୟାମ୍ ଗାଉଛନ୍ତି, ଆଉ ଗୀତ ଗୋବିନ୍ଦ
ଗୀତ ଗୋବିନ୍ଦ ନମିତା ମ୍ୟାମ୍ ଗାଉଛନ୍ତି।
ଜାଣିଛନ୍ତି?
ଆଜ୍ଞା,
ପୁରା ଉପସ୍ଥିତ ସ୍ଥିର ଅଛନ୍ତି ଆପଣ, ନାଇଁ?
ନମିତା ମାଙ୍କୁ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ କୋଟି କୋଟି ପ୍ରଣାମ। ଜଗନ୍ନାଥଙ୍କୁ ତ ଦୁନିଆ ଜାଣେ, ସେ ତ ଜଗତର ଠାକୁର ଜଗା କାଳିଆ। ଆଉ ସେ ତାଙ୍କର ପ୍ରଶଂସା ମାନେ ପ୍ରଚାର ଏତେ ମାତ୍ରାରେ ଜଗନ୍ନାଥ ଟିଭି ଦ୍ୱାରା ହେଇପାରୁଛି। ମୁଁ ସେ ନମିତା ମାଙ୍କ ପାଦ ତଳେ ଆଉ ସୀତାରାମ ସାର୍ଙ୍କ ପାଦ ତଳେ କୋଟି ପ୍ରଣାମ। ଆଉ ବା ମୁଁ କ'ଣ?
ଆଉ ଭଲ ପାଇବା କହିଦେଲେ ଆଉ କ'ଣ ଅଛି? ଆଉ କିଛି ଯୋଉଠି ଭଲ ପାଇବା ଆସିଗଲା ସେଠି ଆଉ କିଛି କଥା ନଥାଏ କି ଟିକେ ଆବଶ୍ୟକତା ନଥାଏ।
ଆଜ୍ଞା,
ନିଅନ୍ତୁ, ଆଜିର ପବିତ୍ର ଦିନଟି ଆଜି, ସେଇଟା କାହିଁକି ଟିକେ କହିଲେନି କ'ଣ ପବିତ୍ର ଦିନ?
ଆଜି ସାବିତ୍ରୀ ଅମାବାସ୍ୟା, ଆଉ ଆଜି ସବୁ ସଧବା ନାରୀମାନଙ୍କର ପରୀକ୍ଷା। ଆଉ ସମସ୍ତେ ତ ସ୍ୱାମୀଙ୍କର ମଙ୍ଗଳ କାମନା କରନ୍ତି, ମୁଁ ବି ସେଇଆ କାମନା କରିକି ଆସିଛି।
ହଉ, ପତିବ୍ରତା ନାରୀ ଆଉ ଆତ୍ମବିଶ୍ୱାସ ବଢ଼ିଥାଏ, ଧାର୍ମିକ ଭାବନା, ନିଜର ଆତ୍ମବିଶ୍ୱାସ ପ୍ରଭୁଙ୍କ ପ୍ରତି ରହୁ।
ଆଉ ଭଲ।
ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇ ଯେଉଁ ନମିତା ମ୍ୟାମଙ୍କର ଶୁଣନ୍ତି କହିଲେ ତାଙ୍କ ସମ୍ପର୍କରେ, ସେ ଗାଇଥିବା ଭଜନ ଗୁଡ଼ିକ ଏଇଥିରେ ଅଛି। ଆପଣ ଘରେ ଟିକେ ଭଜନ କରିବେ, ଜଣାଣ କରିବେ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ହରେ କୃଷ୍ଣ। ନା ଟିକେ ମା କୁହନ୍ତୁ।
ପ୍ରମିଳା ସ୍ୱାଇଁ, କମାକନ୍ତିଆ, ପିପିଲି, ବଳଙ୍ଗା।
ଆଚ୍ଛା, କୁହନ୍ତୁ ଆପଣଙ୍କ ଅନୁଭୂତି।
ଅନୁଭୂତି ତ ମୋ ପୁଅ ବାହାଘର ପାଇଁ ଏମିତି କାର୍ଡ଼ ନେଇକି ଆସିଥିଲୁ। କହିଲି, ପ୍ରଭୁ, କେମିତି ମୋ ପୁଅ ବାହାଘର ଭଲରେ ଭଲରେ ହେବ। ଦୂର ବାଟରେ ତାଳଚେରରେ କରୁଥିଲି। ସେ ବରଯାତ୍ରୀରେ ଆମର ଯେଉଁ ଗଲେ ସବୁ, ତାଙ୍କ ଭିତରୁ 10-15 ଜଣଙ୍କର ଖାଲି ବାନ୍ତି ହୁଏ। ସେମାନେ ରାଜି ହେଉନଥିଲେ, ଆମେ କେମିତି ଯିବୁ, ବାନ୍ତି ହେବ, ଏତେ ଦୂର ବାଟ। ପ୍ରଭୁ ଏମିତି ତାଙ୍କ କୃପାରୁ କାହାର ଜଣେ ହେଲେ ବାନ୍ତି ହେଲାନି। ସମସ୍ତେ ବହୁତ ବହୁତ ଭଲରେ ତାଳଚେରରେ ବାହାଘର ହେଇକି ମୋ ପୁଅର ଆସିଲା। ଆଉ ଏମିତି କିଛି ଝିଅ ବାହାଘର ସବୁ, ନଣନ୍ଦ ବାହାଘର, ଦିଅର ବାହାଘର, ତାଙ୍କ ବାହାଘର ବେଳେ
ସବୁ ବାହାଘରିଆ ଅନୁଭବ ଆପଣ ରଖିଛନ୍ତି ବହୁତ, ନଣନ୍ଦ, ଝିଅ, ପୁଅ, ନାତି, ନାତୁଣୀ।
ବହୁତ ବହୁତ। ଆଉ କିନ୍ତୁ ଟିକେ ପଇସା ପତ୍ର ନଥାଏ।
ପ୍ରକୃତରେ ଯେତେବେଳେ ବିପଦ, ଯେତେବେଳେ
ଏମିତି ଠାକୁର କୋଉ ଆଡୁ କଣ ସବୁ ଖଣ୍ଡନ କରିଦେଇଛନ୍ତି। ଆଉ ଥରେ
ମହାପ୍ରଭୁ ସବୁ ଯେଉଁ ଖଣ୍ଡନ କରିଛନ୍ତି, କ'ଣ କହିଲେ?
ସବୁ ମାନେ କିଛି ପଇସା ପତ୍ର ନଥିବ, କେମିତି ବାହାଘର କରିବି, କ'ଣ କରିବି, କୁଆଡ଼ୁ କ'ଣ ଯୋଗେଇ ଦିଅନ୍ତି ସେ କଥା ସେ ତାଙ୍କୁ ଜଣା। ସବୁ ଠିକ୍ ଠାକ୍ରେ ହେଇଯାଏ। ଏମିତି 8-10 ବର୍ଷ ତଳେ ଆସିଥିଲି ରଥଯାତ୍ରାକୁ, ବାହୁଡ଼ା ରଥଯାତ୍ରାକୁ। ଯେମିତି ସୁଭଦ୍ରାଙ୍କ ରଥ ଚାଲିଗଲାଣି, ବଳଭଦ୍ରଙ୍କ ରଥ ଚାଲିଗଲାଣି, ଜଗନ୍ନାଥଙ୍କ ରଥ ଚାଲିଲା ବେଳକୁ ଠିକ୍ ମୁଁ ସଞ୍ଜ ଲଗେଇ ଉଠିଲା ବେଳକୁ ମୋ କାନର ଏମିତି ମାନେ ହଜିଗଲା। ତଳେ ଖୋଜିବି ବୋଲି ଇଏ ହେଲା ବେଳକୁ ସାଡ଼େ ରଥ ମାଡ଼ି ଆସୁଛି। କ'ଣ କରିବି ଆଉ, ନହିଲା ବେଳକୁ ମାଡ଼ିଯିବେ। ଆଉ ନ ଖୋଜିକିରି ରଥ ସାଙ୍ଗରେ ଚାଲିଲୁ, ମାନେ ଦୌଡ଼ି ଭିଡ଼ିକିରି ମନ୍ଦିର ଯାଏଁ ପାଖାପାଖି ଆସିଲୁ। ତାପରେ ଏମିତି ଗଲୁ, ଗଲେ ହଉ ତ ଗଲା ଗଲା, ଆଉ ତ ରଥ ଦୌଡ଼ି ଭିଡ଼ିକି କିରି ଆସିଲି ଠାକୁରଙ୍କ ରଥରେ। ପୁଣି ଏମିତି ଯାଉ ଯାଉ ସେଇ ଗୁଣ୍ଡିଚା ମନ୍ଦିର ପାଖାପାଖି ତଳକୁ ଟିକେ ଟିକେ ଅନେଇ ଅନେଇ ଆସୁଥାଉ। ପ୍ରଭୁଙ୍କ କୃପାରୁ ଜଣେ ଆମର ଭଣଜା ଆସିଥିଲେ, ସେ ଦେଖିଲା ବେଳକୁ ସେ ପେଣ୍ଡିଟା ଏମିତି ପଡ଼ିଛି, ଟିକେ ଚିକ୍ ଚିକ୍ ହେଇକି ଟିକେ ଦୁଶୁଛି। ଏମିତି ଆଣିଲା ବେଳକୁ, ମାଇଁ ଏ ତମର କି? ମୁଁ କହିଲି ହଁ। ମାନେ ଆଉ ସେ ଏତେ ବଡ଼ ପେଣ୍ଡି, ତାର କିଛି ନାହିଁ, ଚେପା ଚେପି ହେଇକିରି ଇଏ ହେଇଯାଇଛି। ମୁଁ ସେଠି ଏତେ କାନ୍ଦ ମାରିଲା, ମୁଁ କହିଲି ଲକ୍ଷ ଲକ୍ଷ ଲୋକଙ୍କ ଭିତରେ କୋଉଠି କିଏ ସୁନା ପାଏ, ପ୍ରଭୁ ମୋତେ ମିଳେଇ ଦେଲେ। ମୋତେ ସେଇଦିନରୁ ବହୁତ ବିଶ୍ୱାସ। ସବୁ ଆପଣଙ୍କ ଅନୁଭୂତି, ଦ୍ୱାର ଫିଟା ସବୁ ଦେଖେ। ସକାଳୁ ଉଠିଲା ଆଗେ ଜଗନ୍ନାଥଙ୍କର ଚ୍ୟାନେଲ ଲଗେଇକି ଦେଖିବି। ମଙ୍ଗଳ ଆଳତି ମୁଁ ଯେଉଁଆଡ଼େ ଯାହା କରୁଥିବି, ମୋର ଚାଲୁଥିବ, ମୁଁ ମୋର କାମ କରୁଥିବି। କେତେବେଳେ କାନରେ ବାଜିବ ଅମଙ୍ଗଳ ଆଳତି, ଦୌଡ଼ି ଆସିବି ଦେଖିବି। ରାତିକି ବି ଗୀତ ଗୋବିନ୍ଦ ଶୁଣିବି, ଶେଷକୁ ଶୁଣିକିରି ଶୋଇବି, ଦେଖିବି। ସବୁବେଳେ ମୋର ଖାଲି ପ୍ରଭୁଙ୍କର ଏତିକି ଆଣ୍ଠୁ ଗଣ୍ଠି କ'ଣ ହେଉଛି ମୋର ଖାଲି।
ଆଉ ସେଥିପାଇଁ ଦୁଃଖ କରୁଛନ୍ତି, ସେଇଟା ଚିନ୍ତା କରିବାର ନାହିଁ। ପ୍ରଭୁଙ୍କୁ ଚିନ୍ତା କଲେ ସେ ଆପେ ଆପେ ଭଲ ହେଇଯିବ।
କାଲି ଏମିତି ବିନ୍ଧା ହେଲା, ଠାକୁର ପୂଜା ହେଲା ବେଳେ କାନ୍ଦିଲି। ଠାକୁର ପତିତ ପାବନ ମୂର୍ତ୍ତି ରଖିଛି, କାନ୍ଦିଲି, ପ୍ରଭୁ ତମେ ଦେଖୁଛ ମୁଁ ଏତେ କଷ୍ଟରେ ତମ ପାଖରେ ପୂଜା କରୁଛି, ପୁଣି ମୋତେ ସେ ସାଙ୍ଗେ ସାଙ୍ଗେ ମୋର ଭଲ ହେଇଗଲା, ସେତିକି ବିନ୍ଧା କମିଗଲା।
ହଉ, ମହାପ୍ରଭୁ ଆହୁରି କୃପା କରନ୍ତୁ, ଆପଣ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟେ ଦେବୁ, ଧନ୍ୟବାଦ ଦେବୁ। ଅନେକ ଭକ୍ତ ତାଙ୍କର ଭକ୍ତିର କଥାରେ ପ୍ରଭୁଙ୍କୁ ପାଆନ୍ତି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ?
ପୁଷ୍ପାଞ୍ଜଳି ପାଢ଼ୀ, ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର। ଆଉ ଆଜ୍ଞା ବହୁତ 10 ବର୍ଷ ତଳେ ଆସିଥିଲି ଆଜ୍ଞା ପୁରୀ ଚନ୍ଦ୍ରଭାଗା ଆସିଥିଲୁ। ସ୍ୱାମୀ ସ୍ତ୍ରୀ ଅଲଗା ହେଇଗଲୁ। ଦିନ ଯାକ ପାଣି ହେଲେ ପିଇ ପାରିଲିନି, ସାଙ୍ଗସାଥି କେହି ନି, ଲୁଗା ଖଣ୍ଡେ ନାହିଁ, ହାତରେ ପଇସା ନାହିଁ। ତାଙ୍କୁ ସବୁ ଧରି ତାଙ୍କେ ପଳେଇଲେ। ଖୋଜି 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 4ଟା ବେଳକୁ ଜଗାଙ୍କୁ ଡାକି ଡାକିକିରି, ସେଇଟା ବଡ଼ ଅନୁଭୂତି ମା ବାବୁ। ସେଥିଯୋଗୁଁ ଜଗାଙ୍କୁ ଧ୍ୟାନ କରୁଛି, ଏ ଜଗା ମୋତେ କେମିତି ସୁଖରେ ନେଇଯା, ମୋ ହାତ ଗୋଡ଼ ଚଳୁଥିବ, ସେତିକି ଏକା, ଆଉ କିଛି କହିପାରିବାକୁ ମୋର ସକ୍ଷମ ନାହିଁ। ସେତିକି ଏକା କହୁଛି ଆଜ୍ଞା। ଜୟ ଜଗନ୍ନାଥ। ହେ ପ୍ରଭୁ, ଆଉ କ'ଣ କରିବି ବୋଲି ସେଟା ବଡ଼ ଅନୁଭୂତି ଏମିତି, ଆଉ କ'ଣ।
ଆପଣଙ୍କର ଇଏ ହେଉଛି ବଡ଼ ଅନୁଭୂତି?
ବଡ଼ ଅନୁଭୂତି, ହଁ, ବଡ଼।
ଆଉ ଗୋଟେ ୟାଠୁ ବଡ଼ ଅନୁଭୂତି?
ଆଠୁ ଆଉ ବଡ଼ ଅନୁଭୂତି ମୋର କିଛି ହେଇନି ଆଜ୍ଞା। କ'ଣ କରି କହିପାରିବି କି? ସେଥିଯୋଗୁଁ କହୁଛି। ଏବେ ଗୋଟେ ଛୋଟିଆ ଅନୁଭୂତିଟେ ହେଇଗଲା। ସ୍ୱାମୀଙ୍କର ଦେହ ଖରାପ ହେଇଗଲା, ସ୍ୱାମୀ ପଡ଼ିଗଲେ, ଆଖି କାନ ଡାଉଁରେଇ ଦେଲେ, କିଛି ଅସୁବିଧା ହେଲାନି। ଦେଖିଲି, ପୁଅକୁ ଡାକିଲି, ଏ ପୁଅକୁ ସେ ପୁଅକୁ, ତିନିଟା ପୁଅ, ସମସ୍ତଙ୍କୁ ଡାକି ଡାକିକିରି ଆଜ୍ଞା ଯାହା ଅବସ୍ଥା ଭୋଗ କଲି। ଏ 25କୁ ନେଇଥିଲି, ପୁରୀରେ ଆମେ ରହୁଛୁ ନରେନ୍ଦ୍ର କୋଣରେ। ସେ 25କୁ ନେଲା ତରୁ ସେ କହିଲା କି ଭୁବନେଶ୍ୱର ନେଇଯାଅ। 12 ଘଣ୍ଟା ଖରା, କ'ଣ କରୁ? ସେଥି ସାଙ୍ଗରେ ଆଉ ଥରେ ପୁଅକୁ ଧରି ଭୁବନେଶ୍ୱର ପଳେଇଲୁ। ଯାଇକିରି ମାତ୍ର ଜଗାକୁ ଡାକି ଡାକି ଜଗା ମାତ୍ର ଯାହା ହଉ ଭଲରେ ରଖିଲେ। ସେତିକି ଆଗା ବଡ଼ ଅନୁଭୂତି ମା।
ଇଏ ତ ବଡ଼ ଅନୁଭୂତି, ଆଉ ଛୋଟ ଅନୁଭୂତି କହୁଥିଲେ କ'ଣ?
ଏଇଟା ଛୋଟ, ଆଉ ବଡ଼ ତ ପଳେଇଲା ଆଗରେ।
ଆଜି କ'ଣ ପାଇଁ ଆସିଛନ୍ତି?
ଆଜି ସାବିତ୍ରୀଙ୍କର ଦୟା, ସେଥିଯୋଗୁଁ ଆସିବାକୁ କିଛି ପ୍ରୋଗ୍ରାମ ନଥିଲା। ସାବିତ୍ରୀ ଦୟା ହେବାରୁ ଆଜି ଆସିକିରି ଭୋଗରାଗ କରି ଜଗାକୁ ଦର୍ଶନ କରିକିରି ଫେରୁଛି।
ସାବିତ୍ରୀ ବ୍ରତ କାହିଁକି କରନ୍ତି?
ଏ ସ୍ୱାମୀ ନାଗି, ଆଉ କ'ଣ।
କେମିତି କ'ଣ କଲେ?
ଆଉ ସାବିତ୍ରୀ ପାଖରେ ନେଇକିରି ପୂଜା କଲି, ଜଗାଙ୍କୁ ଦର୍ଶନ ଆଗ ଫେରେ ଆଗ କଲି। ଦକ୍ଷିଣ ଦ୍ୱାରେ ଘଣ୍ଟାଟେ ଠିଆ ହେଲୁ, ପୋଲିସ ଯାଉ କେତେ ଖୁସାମତି କଲୁ। ଖୁସାମତି କରିବାରୁ ସେମାନେ ଛାଡ଼ିଲେ। ଏମିତି ଆସିକିରି ଏବେ ଆସୁଛୁ, କ'ଣ କରୁ।
ବ୍ରତ ପୂଜା ସରିଗଲା?
ବ୍ରତ ପୂଜା ସରିଗଲା।
ଆଉ ବାକି ରହିଲା କ'ଣ?
ଆଉ ଖାଲି ଆଉ କ'ଣ ରହିବ? ଖାଲି ଯାହାହେଲେ ପେଟକୁ ଦାନା ପାଣି ଯିବ, ଆଉ କ'ଣ କରିବା?
କାଇଁ, ସେଇଟା ଆଜି ପରା ଖାଇବେନି କିଛି?
ଖାଇବା ଯାହାହେଲେ ତ ଖାଇବୁ, ପାଣି ହେଲେ ପିଇବୁ ନା ନାଇଁ?
ନା, ଆଜି ପରା ସ୍ୱାମୀଙ୍କ ପାଇଁ ଗୋଟେ ଦିନ କିଛି ଖାଇବେନି।
ଆଉ ତମେ ନ ରହିପାରିବ କି ଆଜ୍ଞା? ରହିପାରିବୁ କି?
ହଁ, ଗୋଟେ ଦିନ ସ୍ୱାମୀଙ୍କ ପାଇଁ ରହିବେନି?
ଡାଇବେଟିସ୍, ବିପି ସବୁ ଆଜ୍ଞା ବେପାର ଦେହରେ ବଢ଼ିକିରି ଅଛି। ସେଥିଯୋଗୁଁ କ'ଣ ହେଲେ ଦେଖିବୁ, ପଣା ପାଣି ହେଲେ ତ ପିଇବୁ।
ବୋଲି ଏମିତିକାର କଥା ଆଜ୍ଞା। କ'ଣ କରୁ, ସେଟା ବଡ଼ ଅନୁଭୂତି। କିନ୍ତୁ ଜଗାକୁ ଧ୍ୟାନ କରୁଛୁ, ହାତ ଗୋଡ଼ ଚଳୁଥିବ, ସ୍ୱାମୀକି ନିଅ ନହେଲେ ମୋତେ ନିଅ, ଯାହାହେଲେ ମୋତେ ଗୋଟେ ଦୟା କରି ନିଅନ୍ତୁ ବୋଲି ସେଟା କହୁଛୁ ଆଜ୍ଞା। କ'ଣ କରୁ ବୋଲି ଏମିତି ଆଉ ସେଥିଯୋଗୁଁ ଆଉ କ'ଣ।
ପ୍ରଭୁଙ୍କ ଦୟାକୁ ଅପେକ୍ଷା କରିଛନ୍ତି।
ହଁ, ପ୍ରଭୁଙ୍କ ଦୟାକୁ ଅପେକ୍ଷା କରୁଛି ଆଜ୍ଞା। ପ୍ରଭୁ କେତେବେଳେ ହାତ ଗୋଡ଼ ଚଳୁଥିବ ନେବେ କି କ'ଣ କରିବେ କି ଆଉ କେତେ କଷ୍ଟ ଦେବେ କି, ଆଣିକିରି ଏବେ ଭଲରେ ରଖିଛନ୍ତି। ଖା ପିଅ ରୋଗ ବୈରାଗର ସବୁ କଷ୍ଟ ଏକା ହେଉଛି। ବୟସ ଗଲାଣି ଆଜ୍ଞା, ତାଙ୍କୁ ହେଲାଣି 70, ମୋତେ ହେଲାଣି 65 67। ସେଥିଯୋଗୁଁ ଆଜ୍ଞାଙ୍କର ଜାଗାଙ୍କର ଦୟା, ଆଉ ଆମେ କିଛି କହିବାକୁ ଆମର କ'ଣ ନହେଲେ ଏମିତି ଆଉ କ'ଣ କରି ହଉ।
ଇଏ କ'ଣ କିରେ? ହଁ, ହଉ ହଉ, ଆପଣଙ୍କର ସେମିତି ବ୍ରତ କରନ୍ତୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ପାଇଁ ଆଜି ସାବିତ୍ରୀ ଦିନରେ ଜଣାଣଟିଏ ରଖିକି ଆଜିଠୁ ଆରମ୍ଭ କରିବେ ଜଣାଣ ଘରେ।
ହଁ ହଁ, ଘରେ, ହଁ ଘରେ ଜଣାଣ କରୁ। ହଉ ଆଜ୍ଞା, ଜୟ ଜଗନ୍ନାଥ। ଏ
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଇଏ କହିବେ, ଦେଖାଯାଉ, ଆପଣଙ୍କର ଭାରି ଆଗ୍ରହ, କିନ୍ତୁ ତାଙ୍କ ଅବସ୍ଥା ଦେଖୁଛନ୍ତି ଟି।
ଆଜ୍ଞା ସିଏ ମୁଁ
ଆପଣଙ୍କୁ ସବୁବେଳେ ଦେଖୁଛୁ।
ଆପଣଙ୍କ ନାଁ କହିଲେ?
ମୋ ନାଁ ମନୋରମା ବୈଶାଖ,
ଘର କୋଉଠି?
କଟକ ଭୈରପୁର, ଯେଉଁ ପୀରବଜାର ପାଖେ ପଦ୍ମପୁର।
କଟକ କୋଉଠି? କହିଲେ ଆପଣଙ୍କର ଅନୁଭୂତି।
ଅନୁଭୂତି, ଯାଇଥିଲି ଶିବ ମନ୍ଦିର, ମୋତେ ଜଣେ ପୁତୁରା ନେଇକି ଯାଇଥିଲେ, ସେଇ ବାଲି ସାହିରେ ରହନ୍ତି ସିଏ।
ହଁ ହଁ,
ମୁଁ ଯେମିତି ଓହ୍ଲେଇ ପଡ଼ିଲି, ମୁଁ କହିଲି ଆସୁ, ମୁଁ କ'ଣ ଯାଇପାରିବି, ଛୋଟି ଲୋକ ନା ମୁଁ ଗାଧେଇନି। କିଏ ଜଣେ ଆଇଲେ, ମୋତେ କହିଲେ ମା ଲୋକନାଥ ଯିବ, ମୁଁ ଯିବି, ମୁଁ ନେଇଯିବି ତୁମକୁ, ଆସ। ନେଲେ, ଭୋଗରାଗ କରି ପୂଜାପୂଜି କରି ସେଠି ସବୁ ସାରି ପୁଣି ଛାଡ଼ିଦେଲେ। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି ଆପଣ କିଏ? ନା ମୁଁ ଲୋକନାଥ। ସେଇଟା
କେତେ ବର୍ଷ ତଳେ?
2 ବର୍ଷ ପରେ 2 ବର୍ଷ।
ଆପଣ କହିଲେ ବୟସ କେତେ ହବ?
81।
81। ହଉ, ଏ ବୟସରେ ଗୋଟେ ଆସିକି କହିବା ଭାରି ଖୁସି ଲାଗିଲା। ଆପଣଙ୍କର ସାହସ
ଆଉ ତ ବହୁତ କଥା ଅଛି, ସମୟ ନାହିଁ କହିବାକୁ।
ନିଶ୍ଚିତ ବହୁତ ଥିବ, ଯେତିକି ବୟସ ହେଲାଣି ସେତିକି ଅନୁଭୂତି।
ଜଗା ବଳିଆ ଲଞ୍ଚ ଟାଇମ୍ ହେଇଗଲାଣି, ବହୁତ ଅଛି କିଛି କହିବାକୁ।
ହଉ, ଆଉ ଖରା ହଉଛି କାହିଁ, ଯେତିକି ଗୋଟେ ଆତ୍ମସନ୍ତୋଷ ପାଇଲେ। ଆଜି କ'ଣ ଦିନଟି କହିଲେ?
ଆଜି ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା।
କୋଉ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ରଖିବେ ପାଖରେ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ଆସ୍ତେ ନିଅନ୍ତୁ ଧରିକି ଆଜ୍ଞା, ମୁଣ୍ଡିଆ ନାହିଁ, ଆପଣ ଯାଆନ୍ତୁ, ଆଗ ଯାଆନ୍ତୁ ମା, ଯାଆନ୍ତୁ, ବୁଲିକି ଯାଆନ୍ତୁ, ଯାଆନ୍ତୁ, ଧୀରେ ଧୀରେ ଯାଆନ୍ତୁ। ପ୍ରକୃତରେ ବୟସକୁ ଯେତେବେଳେ ଦେଖିବା କେତେ ବୟସ ହେଲାଣି, କିନ୍ତୁ ଆଗ୍ରହ ରହିଛି, ଆଗ୍ରହ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ନରେନ୍ଦ୍ର ଦେ। ଆଉ ମୁଁ ଆସିଥିଲି ହାଇଦ୍ରାବାଦରୁ, ଆମ ବାଲେଶ୍ୱର ଜିଲ୍ଲା ଭୋଗରାଇ।
ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ଅଛି, ଛୋଟକାଳୁ ମୁଁ ଜଗନ୍ନାଥକୁ ଏତେ ପରିଚୟ ମୋର ଥିଲାନି। ମୁଁ ଭାବିଥିଲି ବହୁତ ଭାବରେ, ବାପା ମା' କହୁଥାନ୍ତି ଯେ ଜଗନ୍ନାଥ ଆମ ପୁରୀ, ଓଡ଼ିଶା ଭିତରେ ପୁରୀ ଜଗନ୍ନାଥ ହେଉଛନ୍ତି ସବୁଠୁ ବଡ଼ ଇଏ ବୋଲି ମୁଁ ଭାବିକି ଥିଲି। ଯେତେବେଳେ ମୁଁ 9-10 ବର୍ଷର ହେଇଥିଲି, ମୋ ଦାଦୁ ଦିଦା ମୋତେ ନେଇକି ଆସିଥିଲେ ପୁରୀ। ପୁରୀରେ ମୁଁ ଭାବିଥିଲି ଯେ ଜଗନ୍ନାଥଙ୍କୁ ପହିଲେ ବାର ଦର୍ଶନ କରୁଛି। ସେତେବେଳକୁ ମୋର ଜ୍ଞାନ ହେଇଗଲାନି। ଜଗନ୍ନାଥକୁ କ'ଣ ମାଗିବି କ'ଣ ମାଗିବି ଭାବି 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 ମୁଁ ଭାବିଲି ଯେ ଜଗନ୍ନାଥକୁ ଭାବିବି ପାଠ ମୋର ଟିକେ ଭଲ ରହୁ। ଜଗନ୍ନାଥ ମୋତେ ପାଠ ବି ଭଲ ଦେଲେ, ସବୁ ଭଲ ଦେଲେ, ମୁଁ ସବୁଠୁ ଇଏ ହେଲି। ଦିନେ କିସ କଲି ନା, ଏଇ ବଡ଼ ଦାଣ୍ଡରେ ଗୁରୁ ଗୁରୁ ଗୋଟେ ଜଗନ୍ନାଥର ଫଟୋ ମୋ ପକେଟରେ ଥିଲା। ସେଇ ପକେଟରେ ଥିଲାବେଳେ ମୁଁ ଗାଁରେ ଥିଲି। ଗାଁରେ ରହିଲା ସମୟରେ ମୋତେ କହିଲେ, ତୁ ଛୁଆ ପାଠ ଭଲ ପଢ଼ୁନୁ, ମାଷ୍ଟର ପାଖରୁ କମ୍ପ୍ଲେନ୍ ଆସିଲା। ଆଉ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ମିଶି କ'ଣ କଲେ ନା, ଘର ଛାଡ଼ି ପଳେଇଯିବ ବୋଲି ପ୍ଲାନ୍ କରିଥିଲେ। ଘର ଛାଡ଼ି ପ୍ଲାନ୍ କରିବା ତ ଆମେ କଲିକତା ପଳେଇଯିବ ବୋଲି ପ୍ଲାନ୍ କଲେ। କଲିକତା ଯିବା ସମୟରେ ବସ୍ରେ ଆମେ ଚଢ଼ିଗଲୁ, ଦୁଇ ଜଣ ସାଙ୍ଗ ବସ୍ରେ ଚଢ଼ିଗଲୁ। ସେତେବେଳକୁ ରାତି ବସ୍, ନାଇଟ୍ ବସ୍ ହାଉଡ଼ା ଯାଉଥିଲା। ଆମେ କ'ଣ କଲେ, ନାଇଟ୍ ବସ୍ରେ ଚଢ଼ିଗଲେ। ନାଇଟ୍ ବସ୍ରେ ଚଢ଼ିଗଲେ, କଣ୍ଡକ୍ଟର ମାନେ ଭାବିଲେ ଯେ ଏମାନେ ଛୋଟ ଛୋଟ ପିଲା କାହା ସାଙ୍ଗରେ ଆସିଛନ୍ତି ବୋଲି ଭାବିକି ଚଢ଼ିକି ଆମକୁ ପଚାରିଲେ ଯେ ତୁମେ କାଆଡ଼ୁ ଯିବ? ନା, ଆମେ କହିଲେ ଆମେ କଲିକତା ଯିବା। ନା, ତୁମ ଛୋଟ ଛୋଟ ପିଲା କଲିକତା କ'ଣ ପାଇଁ ଯିବ? ସେମାନେ କ'ଣ କଲେ, ଆମକୁ ଅଧା ରାସ୍ତାରେ ଛାଡ଼ିଦେଲେ। ସେତେବେଳକୁ ରାତି ପୁରା କଳା କୁଟକୁଟିଆ ରାତି, ମାନେ କାହାରିକି ମଣିଷ ଚିହ୍ନା ଯାଉନାହିଁ। ଦେଇକି ଆମେ କ'ଣ କଲୁ ନା, ଦୁଇ ଜଣ ସାଙ୍ଗ ହାତ ଧରିକି ଯେପଟେ ଯାଇଥିଲୁ ବସ୍ରେ ସେଇପଟେ ଆମେ ଚାଲିଛେ, ଡାହାଣ ସାଇଡ଼୍ରେ ଚାଲିଛେ। ବସ୍ ଗୁଡ଼ା ହାଉଡ଼ାରୁ ଯେତେବେଳେ ଆସିବ ଡାହାଣ ସାଇଡ଼୍ ଦେଇକି ଆସିବ।
ବାଁ ସାଇଡ଼୍ ଦେଇକି ଆମେ କ'ଣ କଲୁ ନା, ଆମେ ଦୁଇ ଜଣ ଭାବି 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 ଚାଲିଛୁ। ମୋ ପକେଟରେ ସେଇ ଜଗନ୍ନାଥ ଫଟୋଟା ଥିଲା। ମୁଁ ଭଗବାନଙ୍କୁ ଡାକିଲି, ରାତିରେ ମୋତେ କ'ଣ କେହି ଧରି ନେବ, ଇଏ କର, ଛୋଟ ପିଲା ଆମେ 10-12 ବର୍ଷରେ। ଭାବିଲି ନା, ଜଗନ୍ନାଥକୁ ମୁଁ ଟିକେ ଶରଣ କରିଦିଏ। ଜଗନ୍ନାଥକୁ ଶରଣ କଲି, ଜଗନ୍ନାଥ ମୋତେ କେମିତି ମୋତେ ଘର ପାଖରେ ପହଞ୍ଚାଅ। ମୁଁ ତ ସାଙ୍ଗଟାକୁ ନେଇକି ଗୋଟେ ଇଏ ବୁଦ୍ଧିରେ ପଳେଇ ଆସିଥିଲି, ତେଣୁ ମୁଁ କେମିତି ଘର ପାଖରେ ପହଞ୍ଚିବି। ଖାଲି ବେଳେ ନମସ୍କାର ହୋଇପଡ଼ିଛି, ଗୋଟେ ବସ୍ ଆସିଲା। ବସ୍ରେ ଝରକା ତାର ମାନେ ତା ଗେଟ୍ ଖୋଲା ଅଛି। ମୋ ସାଙ୍ଗଟା ଅବଶ୍ୟ ଡେଇଁ ପଡ଼ିଲା। ମୁଁ ଭାବିଲି କ'ଣ ହେଲା, ଆରେ ସିଏ ଡେଇଁ ପଡ଼ିଲା, କିନ୍ତୁ ବସ୍ ଚାଲିଛି। ମୋତେ ବି କିଏ ଜଣେ ପିଛରେ ଜଣେ ଠେଲିକି ଜଣେ ଡାଇରେକ୍ଟ ଉଠେଇ ଦେଲା ବସ୍କୁ। ମୁଁ ମାନେ ସେ ଦୃଶ୍ୟ, ସେ ପ୍ରଥମବାର ଅନୁଭୂତି ଜଗନ୍ନାଥଙ୍କର, ମୁଁ ସେ ଦୃଶ୍ୟ କେବେ ଭୁଲି ପାରୁନି। ସେଠୁ କିସ କଲା, ସେ କଣ୍ଟ୍ରାକ୍ଟର ମୋତେ ଟାଣି ନେଲା, କହିଲେ ରନିଂ ବସ୍ରେ ତୁମେ କେମିତି ଚଢ଼ୁଛ, ତୁମର ଗୋଟେ ଇଏ ନାହିଁ, ତୁମେ ଛୋଟ ପିଲା, ତୁମେ କୁଆଡ଼େ ଯାଉଛ? ନା, ଆମେ ଟିକେ ଦୀଘା ବସଷ୍ଟାଣ୍ଡକୁ ଯିବା। ଆମେ ରିକ୍ୱେଷ୍ଟ କଲେ, ଦୀଘା ବସଷ୍ଟାଣ୍ଡକୁ ଯିବା, ଆମକୁ ଟିକେ ଛାଡ଼ି ଦଉନ୍। ତାପରେ ନେଇଯାଇକି ସେ ବସଷ୍ଟାଣ୍ଡରେ ଛାଡ଼ିଦେଲେ। ତାପରେ ଘରକୁ ଆସିଲେ। ସେଇ ପ୍ରଥମ ଥର ପାଇଁ ଜଗନ୍ନାଥ।
ଜଗନ୍ନାଥଙ୍କର ସେତିକି କରୁଣା ଆପଣଙ୍କ ପ୍ରତି ରହୁ। ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବି, ଧନ୍ୟବାଦ ଦେବି। ଅନୁଭୂତିର କାର୍ଯ୍ୟକ୍ରମ ସ୍ୱଳ୍ପ ସମୟ ପାଇଁ କାର୍ଯ୍ୟକ୍ରମ ସୂଚନାକୁ ଯିବା, ତାପରେ ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତ ଅଛନ୍ତି, ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କରିବା। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।